ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ପୁରା ପିଓର ୱେରେ, ଏକଦମ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମୁଁ ଆପଣଙ୍କ ପାଇଁ ଏମସିକ୍ୟୁଜ ମାଧ୍ୟମରେ ସବୁ ଜିନିଷ ଆଲୋଚନା କରିଦେବି, ସୋ that exam ବେଳକୁ କୌଣସି ପ୍ରକାର ଟେନସନ ନଥିବ। ଆଉ ଆପଣମାନେ ବି ନିଶ୍ଚିତ ଜାଣିଥିବେ, ଇକୋନୋମିକ ସର୍ଭେରୁ ଗ୍ୟାରେଣ୍ଟି କ୍ୱେଶ୍ଚନ ପଡ଼େ ଆଉ ପଡ଼ିବ। ଆର ବର୍ଷ ଇକୋନୋମିକ ସର୍ଭେ ଆସିବା ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ରହିବ, ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସିଜିଏଲ ଦିଅନ୍ତୁ, ଆରଆଇ ଦିଅନ୍ତୁ, ଆଇସିଡିଏସ୍, ଏସ୍ଆଇ, ପିଓ କି OSSC, SSC, OPSC ବା ଏଏସ୍ଓ, ଯାହା ବି ଏକ୍ଜାମ ଦିଅନ୍ତୁ, ସବୁ ଏକ୍ଜାମ ପାଇଁ ପୁରା ଏକଦମ ହାଇଫାଇ ଇମ୍ପୋର୍ଟାଣ୍ଟ। କ୍ଲିୟର? ତ ଚାଲନ୍ତୁ ଆଲୋଚନା କରିବା। ଜମା ବସିକି ନିଜେ ଲେଖିବେ ନାହିଁ। ମୁଁ ୟାର ପିଡିଏଫ୍ ଆପଣଙ୍କୁ ପୁରା ଏଜ୍ ଇଟ୍ ଯେମିତି ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ସେମିତି ପିଡିଏଫ୍ ଆପଣଙ୍କୁ ଦେଇଦେବି। ପ୍ଲସ୍ ଆପଣଙ୍କର ବା ଦେଇଦଉଛି, ଯାହା ବି ଡିସ୍କସନ କରୁଛି ପିଡିଏଫ୍ ଦେଇଦଉଛି। ପ୍ଲସ୍ ତାର ଟେଷ୍ଟ ବି ମୁଁ ଆପଣଙ୍କ ପାଇଁ କରାଇବି, ଯେମିତି ଭୁଲ କରିବେନି। ତେଣୁ ମନ ଦେଇକି ଶୁଣିବେ, କିଛି ବି ଅସୁବିଧା ନାହିଁ। ୟାର ଭିତରୁ କ୍ୱେଶ୍ଚନ ପଡ଼ିବ, ଗ୍ୟାରେଣ୍ଟି ପଡ଼ିବ। କ୍ଲିୟର? ତ ଚାଲନ୍ତୁ ଆଲୋଚନା କରିବା ଆଉ ଟାଇମ ଲସ୍ ନ କରି ଏଥରର ଇକୋନୋମିକ ସର୍ଭେ। ଶୁଣନ୍ତୁ ନା। ତ ଦେଖନ୍ତୁ, ପ୍ରଥମ ପଏଣ୍ଟରୁ ମୁଁ ଆପଣଙ୍କ ପାଇଁ ଆରମ୍ଭ କରୁଛି କ୍ୱେଶ୍ଚନ ଯେ ଯୋଉ ଫ୍ରଣ୍ଟ ପେଜଟା ଏଥର ଫ୍ରଣ୍ଟ ପେଜ କଣ ଶୋ କରୁଛି? କାରଣ ପ୍ରତିବର୍ଷ ଯୋଉ ଇକୋନୋମିକ ସର୍ଭେ ଆସେ, ତା ଯୋଉ ଫ୍ରଣ୍ଟ ପେଜ କିଛି ନା କିଛି ସିମ୍ବଲାଇଜ କରେ, କିଛି ନା କିଛି ଦର୍ଶାଯାଏ ସେ ଜିନିଷର। ତ ସେଇଭଳିଆ ଏଥରର ଫ୍ରଣ୍ଟ ପେଜରେ ଆପଣ ଦେଖିଥିବେ, ଆମ ଇଣ୍ଡିଆର ମାନଚିତ୍ର ଅଛି, ପ୍ଲସ୍ ତା ଭିତରେ ଏମିତି ବାଲା ସବୁ ମାନେ କଣ କହିଲେ ଫିଗର ଗୁଡା ଅଛି। ତାମାନେ ଏଥର ଏଇଆ ଶୋ କରୁଛି, ଏକ୍ସପୋର୍ଟ ଶୋ କରୁଛି, କେମିତି ଏକ୍ସପୋର୍ଟକୁ ବଢେଇ ଦିଆଯିବ, କେମିତି ଟ୍ରେଡ ଉପରେ କାମ କରାଯିବ, ଫୋକସ ରହିବ ତା ଉପରେ, ଆଉ ମ୍ୟାନୁଫ୍ୟାକ୍ଚରିଂ ଉପରେ। ବୁଝିପାରିଲେ? ତ ଏଇ ତିନିଟା ପଏଣ୍ଟକୁ ମନେ ରଖିଥିବେ। କ୍ଲିୟର? ଆଚ୍ଛା, ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିବି, ଶୁଣୁଥିବେ, ମନ ଦେଇକି ଶୁଣିବେ, କିଛି ଟେନସନ ନାହିଁ, ସବୁ ଜିନିଷ କଭର ହେଇଯିବ। ଦେଖନ୍ତୁ, ତାପରେ ମନେ ଦିଅନ୍ତୁ ଯେ ଇକୋନୋମିକ ସର୍ଭେ କଣ ନା ଇକୋନୋମିକ ସର୍ଭେ ଗୋଟେ ଡିଟେଲ୍ଡ ରିପୋର୍ଟଟା, is a detailed report. କାହାର ଡିଟେଲ୍ଡ ରିପୋର୍ଟ? କୋଉ ଉପରେ ଡିଟେଲ୍ଡ ରିପୋର୍ଟ ନା ଅଫ ଷ୍ଟେଟ, ଆମ ରାଜ୍ୟରେ, ମାନେ ସରି, ଆମ ଦେଶର state of national economy in a financial year. ଗୋଟେ ଫାଇନାନ୍ସିଆଲ ଇୟର ଆମର ଯୋଉ ଇକୋନୋମି, ତାରି ଉପରର ଗୋଟେ ରିପୋର୍ଟ, ଡିଟେଲ୍ଡ ରିପୋର୍ଟ। କ୍ଲିୟର? ଆଚ୍ଛା, ତେଣୁ ପ୍ରଥମ ପଏଣ୍ଟ ମନେ ରଖିଲେ ଯେ ଏଥର କଣ ଶୋ କରୁଛି ନା ଏକ୍ସପୋର୍ଟ, ଟ୍ରେଡ, ମ୍ୟାନୁଫ୍ୟାକ୍ଚରିଂ ଏଇ ଉପରେ। ଆଚ୍ଛା, ତାପରେ ଇକୋନୋମିକ ସର୍ଭେ ଗୋଟେ କଣ ନା ଏଇଟା ଗୋଟେ ଷ୍ଟେଟ ଅଫ ଏଇଆ ରିପ୍ରେଜେଣ୍ଟ କରୁଛି ଗୋଟେ ନ୍ୟାସନାଲ ଇକୋନୋମି ଗୋଟେ ଫାଇନାନ୍ସିଆଲ ଇୟର। ବୁଝିପାରିଲେ ନା? ଆଚ୍ଛା, ତୃତୀୟ ପଏଣ୍ଟ ଆପଣମାନେ ମନେ ରଖିବେ ଯେ କୁ ପ୍ରିପେୟାର୍ଡ କିଏ କରନ୍ତି ନା prepared by DEA. DEA prepare କରନ୍ତି। ଡିଇଏ କଣ ନା ଡିପାର୍ଟମେଣ୍ଟ। ସବୁ ପଏଣ୍ଟ ଗୁଡା ଇମ୍ପୋର୍ଟାଣ୍ଟ। ପ୍ଲସ୍ ମୁଁ ଆପଣଙ୍କୁ ଏମସିକ୍ୟୁ କରିବି ନା ଗୋଟେ 2-3 ମିନିଟ ଭିତରେ, ତ ଆପଣମାନେ ସେଇଠି ସବୁ କ୍ଲିୟର ହେଇଯିବେ କେମିତି କ୍ୱେଶ୍ଚନ ପଡେ। ଡିପାର୍ଟମେଣ୍ଟ ଅଫ ଇକୋନୋମିକ ଏଫେୟାର୍ସ ହେଲା। ତେଣୁ ଡିଇଏ ୟାକୁ ପ୍ରିପେୟାର କରେ। ତ ଇଏ କୋଉ ଅଣ୍ଡରରେ ନା in Union Finance Ministry, Finance Ministry ଅଣ୍ଡରରେ। ବୁଝିଲେ କି ନାଇଁ? ହଁ, ଏଠି ଆଉ ଗୋଟେ ପଏଣ୍ଟ ବି ମନେ ରଖିଥିବେ, କାହାଙ୍କ ତତ୍ତ୍ୱାବଧାନରେ ହୁଏ ଏଇ ସବୁ ନା ମାନେ ଯୋଉ ପ୍ରିପେୟାର କରାଯାଏ ନା under guidance of Chief Economic Advisor ହେଲା। ତ ଚିଫ ଇକୋନୋମିକ ଆଡଭାଇଜର ଯୋଉ ରହିଲେ, ତାଙ୍କରି ତତ୍ତ୍ୱାବଧାନରେ ଡିଇ ମାନେ ଡିପାର୍ଟମେଣ୍ଟ ଅଫ ଇକୋନୋମିକ ଏଫେୟାର ୟାକୁ ପ୍ରିପେୟାର କରେ, ଇଏ ୟୁନିୟନ ମିନିଷ୍ଟ୍ରି ଅଣ୍ଡରରେ। ବୁଝିଗଲା? ପ୍ରଥମେ ଏତିକି ପଏଣ୍ଟ ରଖନ୍ତୁ, ମନ ଭିତରେ ରଖନ୍ତୁ। ତାପର ପଏଣ୍ଟ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ ମନ ଦେଇକି। ଆଚ୍ଛା, ଆମର ବର୍ତ୍ତମାନ ଚିଫ ଇକୋନୋମିକ ଆଡଭାଇଜର ବର୍ତ୍ତମାନ କିଏ ଅଛନ୍ତି ନା ସିଏ ହଉଛନ୍ତି ଭି ଅନନ୍ତ ନାଗେଶ୍ୱରମ ବା ସ୍ୱରନ। ଭି ଅନନ୍ତ ନାଗେଶ୍ୱରନ ହଉଛନ୍ତି ବର୍ତ୍ତମାନର ଆମର ଚିଫ ଇକୋନୋମିକ ଆଡଭାଇଜର। ତେଣୁ ଏଙ୍କରି ତତ୍ତ୍ୱାବଧାନରେ ଏଥର ରିପୋର୍ଟ ପବ୍ଲିଶ ହେଇଛି, ଜମା ଭୁଲିବେନି। ହେଲା? ଦେଖନ୍ତୁ, ତାପର ପଏଣ୍ଟ ମନେ ରଖନ୍ତୁ। ତାପର ପଏଣ୍ଟ ମନେ ରଖିବେ ଏଇଆ, ଆମର ଫାଷ୍ଟ ପ୍ରଥମ ଥର ଇକୋନୋମିକ ସର୍ଭେ, ଆମର ଯୋଉ ପ୍ରଥମ ଥର ଇକୋନୋମିକ ସର୍ଭେ ପ୍ରେଜେଣ୍ଟେଡ କେବେ ହେଇଥିଲା ନା ୱାଜ ପ୍ରେଜେଣ୍ଟେଡ ଫର 1950 ମସିହା, 51 ମସିହାର ପ୍ରଥମ ପ୍ରେଜେଣ୍ଟ କରାହେଇଥିଲା।
ବୁଝିଲେ କି ନାଇଁ? ହଁ, ଏଇଠି ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ ଯୋଡ଼ିବି, ତା ବି ମନେ ରଖିବେ। ଉଣେଇଶହ ମାନେ ତେଣୁ 50-51 ପ୍ରଥମ ହେଇଥିଲା। ତେଣୁ 1950ରୁ 51 ଠାରୁ ଟିଲ୍ ଆପଣ ଚିନ୍ତା କରନ୍ତୁ 1964 ପର୍ଯ୍ୟନ୍ତ ଇଏ ଯୋଉ ଇକୋନୋମିକ ସର୍ଭେଟା ପ୍ରେଜେଣ୍ଟ କରାହଉଥିଲା ବା ପ୍ରିପେୟାର୍ଡ କରାହଉଥିଲା ବା ପ୍ରେଜେଣ୍ଟ କରାହଉଥିଲା, ପ୍ରେଜେଣ୍ଟେଡ ୱିଥ୍ ବଜେଟ। ଯୋଉ ବଜେଟ ଆମର ପ୍ରସ୍ତୁତ ହଉଥିଲା, ବଜେଟ ସାଙ୍ଗରେ ଇକୋନୋମିକ ସର୍ଭେଟାକୁ ରିପୋର୍ଟଟା ଦିଆ ହଉଥିଲା। କେତେ ପର୍ଯ୍ୟନ୍ତ ନା 1950-51 ଯୋଉ ପ୍ରଥମ ହେଇଥିଲା, ଟିଲ୍ 1964 ରିପୋର୍ଟ ପର୍ଯ୍ୟନ୍ତ ଚାଲିଥିଲା। ବଜେଟ ପ୍ଲସ ଇକୋନୋମିକ ମିଶିକି ଆସୁଥିଲା ରିପୋର୍ଟଟା। କ୍ଲିୟର? କିନ୍ତୁ 1964 ପରଠାରୁ ତାପରେ ଅଲଗା ହେଇଗଲା, ଯୋଉଟା କି ଆପଣମାନେ ଜାଣିଥିବେ, ଆଗେ ଇକୋନୋମିକ ସର୍ଭେଟା ରିପୋର୍ଟଟା ଦିଆହଉଛି, ତାପରେ ଗୋଟେ ଦିନ ପରେ ଆସିଯାଉଛି ଆମର ବଜେଟ। ବୁଝିପାରିଲେ କି ନାଇଁ? ତ ମନ ଦେଇକି ଶୁଣିବେ ପଏଣ୍ଟ। ଆଚ୍ଛା, ଆଉ ପଏଣ୍ଟ କଣ ରଖିବେ ନା ଇଏ ଗଭର୍ଣ୍ଣମେଣ୍ଟ ଉପରେ କିଛି ବାଇଣ୍ଡ ନୁହେଁ ୟାକୁ ଫଲୋ କରିବା, ଇଏ ଗୋଟେ ପ୍ରକାର ସଜେସନ। ତେଣୁ ଏମିତି ବି ପରୀକ୍ଷାରେ ଆସିଯିବ ଯେ ଏଇଟା ଗୋଟେ ବାଇଣ୍ଡ କି ଗୋଟେ ସଜେସନ। ଆପଣ କହିବେ, "Sir, it is just a suggestion." Government ପାଇଁ ଏଇଟା ଗୋଟେ suggestion, no binding for the government. Clear? ଆଚ୍ଛା, ଏଥର ମାନେ ଏଇଥର ଯୋଉ ଆମର ରିପୋର୍ଟ 2026, 25-26 ଯୋଉ ରିପୋର୍ଟ ଆଇଲା, ତା ଦେହରେ କେତେଟା ପାର୍ଟରେ ଡିଭାଇଡ ହେଇଛି ସବୁ ଜିନିଷ ଗୁଡାକ? ତ ଆପଣ 16ଟା ପାର୍ଟରେ ଡିଭାଇଡ ହେଇଛି, 16 ପାର୍ଟରେ ଡିଭାଇଡ ହେଇଛି। ଟୋଟାଲ ସବୁ ଜିନିଷ 16 ପାର୍ଟ ଡିଭାଇଡ ହେଇଛି। କ୍ଲିୟର? ଆଚ୍ଛା, ଆଉ ମନେ ରଖିବେ କଣ? ଆଉ ଗୋଟେ ଦିନ ଗୋଟିଏ ପଏଣ୍ଟ କହିକି ମୁଁ ଆପଣଙ୍କର କ୍ୱେଶ୍ଚନ ଉପରକୁ ପଳେଇବି। ଲଙ୍ଗେଷ୍ଟ ଟାଇମ ପର୍ଯ୍ୟନ୍ତ, ବହୁ ଦିନ ପର୍ଯ୍ୟନ୍ତ, ବୁଝିଲେ ନା, ଇକୋନୋମିକ ସର୍ଭେ, EC ଲେଖି ଦଉଛି, ES, economic survey longest time ପର୍ଯ୍ୟନ୍ତ was presented in a single volume. Single volume, ଗୋଟିଏ ଭଲ୍ୟୁମରେ ପ୍ରେଜେଣ୍ଟ କରାହଉଥିଲା କଣ ଆମର ଇକୋନୋମିକ ସର୍ଭେ। ବୁଝିଲେ କି ନାଇଁ? କିନ୍ତୁ 2010-11ର ଯୋଉ ଇକୋନୋମିକ ଆଇଲା ବଜେଟ, ସେଇଠୁ ଟିଲ୍ 2020-21 ଇକୋନୋମିକ ବଜେଟ ନୁହେଁ, ଇକୋନୋମିକ ଯୋଉ ସର୍ଭେଟା, ସିଏ ଆପଣଙ୍କର ମୁଁ ଲେଖିଦଉଛି ES ମାନେ ଇକୋନୋମିକ ସର୍ଭେ, ବୁଝିଲେ ନା, was presented in two volume, two volume, ଦିଟା ଭଲ୍ୟୁମରେ ପ୍ରେଜେଣ୍ଟ କରିବା କଣ୍ଟିନ୍ୟୁ ହେଇଗଲା। କେବେଠୁ ନା ପାଖାପାଖି ମାନିକି ଚାଲନ୍ତୁ ଗୁଡାଏ ଦିନ। ତାମାନେ ଏଇ ଯୋଉ 2010-11ରୁ 2020-21 ପର୍ଯ୍ୟନ୍ତ ଗୋଟେ ଲଙ୍ଗ ଟାଇମ ପର୍ଯ୍ୟନ୍ତ ବି ଫେର ଚାଲିଲା କଣ ନା ଟୁ ଭଲ୍ୟୁମର, ଦିଟା ଭଲ୍ୟୁମର। ତା ପୂର୍ବରୁ ସିଙ୍ଗଲ ଭଲ୍ୟୁମ ଥିଲା। କିନ୍ତୁ ମନେ ରଖିଥିବେ, ଫ୍ରମ୍ 2022-23ର ଯୋଉ ବଜେଟ ଆସିଲା, ସରି, ବଜେଟକୁ ଯୋଉ ସର୍ଭେ ଆସିଲା, ଇକୋନୋମିକ ସର୍ଭେ ଆସିଲା, ସିଏ reverted to a single volume, ଗୋଟେ ସିଙ୍ଗଲ ଭଲ୍ୟୁମରେ ତାପରେ ପ୍ରେଜେଣ୍ଟ କରାଗଲା। ତେଣୁ ଏକଥା ବି ମନେ ରଖିଥିବେ ପଏଣ୍ଟ ଗୁଡା ଯୋଉଗୁଡା କହୁଛି ମୁଁ। କ୍ଲିୟର? ଆଚ୍ଛା, ତେଣୁ ଆଉ କଣ କହିଲି ମୁଁ ଆପଣଙ୍କୁ? ତେଣୁ ଆଉ ଗୋଟିଏ ପଏଣ୍ଟ ଶୁଣନ୍ତୁ ଯେ କରେଣ୍ଟ ଆମର chief economic advisor ବର୍ତ୍ତମାନ ଆମର କିଏ ନା ଭି ଅନନ୍ତ ନାଗେଶ୍ୱରନ। ତେଣୁ କେତେଟା ପଏଣ୍ଟ ଆପଣଙ୍କୁ କହିଲି, ହାଲକା ଟିକେ ରିଭିଜନ କରେଇ ଦଉଛି ମୁଁ ଆପଣଙ୍କର, ତାପରେ କଣ୍ଟିନ୍ୟୁ କରିକି ସାରିଦେବା ଫଟାଫଟ ହେଲା। ତାପରେ ପୁରା ସ୍ପିଡ ମୁଁ ଆପଣଙ୍କ ସହିତ କ୍ୱେଶ୍ଚନ ଆଲୋଚନା କରିବି। ଦେଖନ୍ତୁ, ପ୍ରଥମେ ହେଉଛି ଯୋଉ ଆମର ଏଥର ଫ୍ରଣ୍ଟ ପେଜଟା ଶୋ କରୁଛି ଏକ୍ସପୋର୍ଟ, ଟ୍ରେଡ, ମ୍ୟାନୁଫ୍ୟାକ୍ଚରିଂ ଉପରେ। ଏଇ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ବଡ ବି କରିଦଉଛି, ଜାଣିପାରୁଥିବେ, ବୁଝିଲେ କି ନାଇଁ? ତ ଫିଗରଟା, ଫଟୋଟା ଦେଖିଲେ ଅଟୋମେଟିକ ଜାଣିପାରିବେ। ହଉ, ଠିକ ଅଛି। ଦେଖନ୍ତୁ, ତାପର ପଏଣ୍ଟ ମୁଁ ଆପଣଙ୍କୁ କଣ କହିଲି? ତାପର ପଏଣ୍ଟ କହୁଛି ଆପଣଙ୍କୁ, ଯୋଉ ଇକୋନୋମିକ ସର୍ଭେ, ଏଇଟା ଗୋଟେ ଡିଟେଲଡ ଆନାଲିସିସ୍ କାହା ଉପରେ ନା ନ୍ୟାସନାଲ ଇକୋନୋମି ଉପରେ ଗୋଟେ ଫାଇନାନ୍ସିଆଲ ଇୟରର। ଇଏ ଗୋଟେ ପଏଣ୍ଟ ଗଲା। ଇଏ ପ୍ରିପେୟାର କରାଯାଏ କାହାଙ୍କ ଦ୍ୱାରା ନା DEA prepare କରେ, ମାନେ ଡିପାର୍ଟମେଣ୍ଟ ଅଫ ଇକୋନୋମିକ ଆଫେୟାର, ଯିଏ କି କାହା ଅଣ୍ଡରରେ ନା ଫାଇନାନ୍ସ ମିନିଷ୍ଟ୍ରି ଅଣ୍ଡରରେ। କାହାଙ୍କ ତତ୍ତ୍ୱାବଧାନରେ ଏସବୁ ହୁଏ ନା ଚିଫ ଇକୋନୋମିକ ଆଡଭାଇଜରଙ୍କ ତତ୍ତ୍ୱାବଧାନରେ। ବର୍ତ୍ତମାନ ଆମର ଚିଫ ଇକୋନୋମିକ ଆଡଭାଇଜର କିଏ ନା ଭି ଅନନ୍ତ ନାଗେଶ୍ୱରନ। ଇଏ ପଏଣ୍ଟ ଗଲା, ବୁଝିପାରୁଥିବେ। ତାପର ପଏଣ୍ଟ ହଉଛି ପ୍ରଥମ ଇକୋନୋମିକ ସର୍ଭେ ୱାଜ ପ୍ରେଜେଣ୍ଟେଡ। କେବେ ଆମର ପ୍ରଥମ ଇକୋନୋମିକ ସର୍ଭେଟା ପ୍ରେଜେଣ୍ଟ କରାଯାଇଥିଲା ନା 1950-51 ମସିହାରେ ପ୍ରଥମ ଇକୋନୋମିକ ସର୍ଭେଟା ପ୍ରେଜେଣ୍ଟ କରାଯାଇଥିଲା, ବୁଝିଲେ ନା? ତାପର ପଏଣ୍ଟ ମନେ ରଖିଥିବେ, 1950-51ରୁ 1964 ପର୍ଯ୍ୟନ୍ତ, ଶୁଣୁଥିବେ, ଇଏ ବଜେଟ ସହିତ ମିଶିକି ଆସୁଥିଲା ଇକୋନୋମିକ ସର୍ଭେଟା, ବୁଝିଲେ ନା? 64 ପରଠାରୁ, 65 ଠାରୁ ଇଏ ଅଲଗା ଅଲଗା ହେଇଗଲା, ମାନେ ବଜେଟ ପୂର୍ବରୁ ପ୍ରସ୍ତୁତ ହେଲା। ହେଲା, 2026ର, ମାନେ 25-26ର କେତେଟା ପାର୍ଟରେ ଡିଭାଇଡ କରାହେଇଛି ଆମର ସର୍ଭେକୁ? 16ଟା ପାର୍ଟରେ ଡିଭାଇଡ କରାହେଇଛି। ହେଲା କି? ଆଚ୍ଛା, ଆଉ ଗୋଟିଏ ପଏଣ୍ଟ ଯେ ଇକୋନୋମିକ ସର୍ଭେ ବହୁ ଦିନ ପର୍ଯ୍ୟନ୍ତ ଗୋଟେ ସିଙ୍ଗଲ ଭଲ୍ୟୁମରେ ପ୍ରେଜେଣ୍ଟ କରାହଉଥିଲା। 2011 ଆଉ ଏଇ ଯୋଉ ଟାଇମ ପିରିୟଡ ଭିତରେ ଏଇଟା ପ୍ରେଜେଣ୍ଟ କରାହେଲା ଟୁ ଭଲ୍ୟୁମରେ। ବୁଝିପାରୁଥିବେ। କିଛି ଟେନସନ ନାହିଁ, କିଛି ଲେଖନ୍ତୁନି। ଯେମିତି ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ଯେମିତି ଲେଖୁଛି, ସେମ୍ ପ୍ୟାଟର୍ନରେ ସେମ୍ ଜିନିଷ ମୁଁ ଆପଣଙ୍କୁ ପିଡିଏଫ ସେୟାର କରିଦେବି। ପ୍ଲସ୍ ଏଇ ଜିନିଷ ଉପରେ ମୁଁ ଆପଣଙ୍କୁ ଟେଷ୍ଟ ବି କରେଇବି, କିନ୍ତୁ ଭୁଲ କରିବେ ନାହିଁ। ତେଣୁ ମନ ଦେଇକି ଶୁଣୁଥିବେ, ଗୋଟେ ବି କ୍ୱେଶ୍ଚନ ମିସ୍ କରିବେନି। ଆଚ୍ଛା, ପୁରା ଏକଦମ ଲାଷ୍ଟକୁ ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇଦେବି। ତାପରେ ଫ୍ରମ୍ 2022-23 ଠାରୁ ଇକୋନୋମିକ ସର୍ଭେ ଫେର ସିଙ୍ଗଲ ଭଲ୍ୟୁମରେ ପ୍ରେଜେଣ୍ଟ ହେଇ ଚାଲିଲା, ଟିଲ୍ ଚାଲିଛି। ବର୍ତ୍ତମାନ ଆମର ଚିଫ ଇକୋନୋମିକ ଆଡଭାଇଜର ଆପଣ ଜାଣିଲେ ଭି ଅନନ୍ତ ସାର୍। ହେଲା, ଏବେ ଆସନ୍ତୁ ଏମସିକ୍ୟୁଜ ଉପରକୁ। ଏବେ ଏତିକିର ଏମସିକ୍ୟୁଜ ମୁଁ ଆପଣଙ୍କ ପାଇଁ ଟୋଟାଲି ସାରି ସାରିକି ନେଇକି ପଳେଇବି। ଦେଖନ୍ତୁ, When was economic survey 2025-26 presented in parliament? ଆମର ପାର୍ଲାମେଣ୍ଟରେ ଇକୋନୋମିକ ସର୍ଭେଟା ପ୍ରେଜେଣ୍ଟ କରାହେଇଛି 2025-26ର ହେଲା। କ୍ୱେଶ୍ଚନ ଏଇଆ, କେବେ ହେଲା? ତ ଆପଣମାନେ ମନେ ରଖିଥିବେ, 29 ଜାନୁଆରୀରେ ହେଲା। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଇଏ ତ ଜାଣିଥିବେ କିଏ ଆଉ କଣ? ଇଏ ହଉଛନ୍ତି ନିର୍ମଳା ସୀତାରାମନ। ନଅ ଥର ବଜେଟ ପ୍ରସ୍ତୁତ କରିସାରିଲେଣି, ମାନେ ପ୍ରେଜେଣ୍ଟ କରିସାରିଲେଣି ନାଇନ୍ ଟାଇମ୍। ଏଇଥର ତାଙ୍କ ନାଇନ୍ ଟାଇମ୍, ସବୁଠୁ ଅଧିକା ଥର ମୋରାରଜୀ ଦେଶାଇ। ମୁଁ ଆପଣଙ୍କୁ ସବୁ ଜିନିଷ କହିଛି। ହେଲା? ଆଚ୍ଛା, ତାପରେ ଚିନ୍ତା କରନ୍ତୁ, ନହେଲେ ଖାଲି ଯଦି ଆପଣ ଏମିତି ଦେଖିବାକୁ ଚାହୁଁଛନ୍ତି ବି, budget by Crack Government Exam ମାରନ୍ତୁ। ଏକଦମ ରିସେଣ୍ଟଲି ଛଡା ହେଇଛି, ଆପଣମାନେ ଜାଣିପାରିବେ ପୁରା ଏକଦମ ପିନ୍ ପଏଣ୍ଟଲି ୱେରେ, କୌଣସି ପ୍ରକାର ବାହାରୁ କ୍ୱେଶ୍ଚନ ଯିବ ନାହିଁ। ସେକେଣ୍ଡ କ୍ୱେଶ୍ଚନ ଦେଖନ୍ତୁ, Who presented economic survey in parliament? କିଏ ଇକୋନୋମିକ ସର୍ଭେକୁ ପ୍ରେଜେଣ୍ଟ କଲେ ଆମର ପାର୍ଲାମେଣ୍ଟ ଠାରେ? କିଏ କରନ୍ତି? ଆପଣ ସାର୍ ଫାଇନାନ୍ସ ମିନିଷ୍ଟର କରନ୍ତି। ତେଣୁ ଆମର କଲେ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଫାଇନାନ୍ସ ମିନିଷ୍ଟର କଲେ, ପ୍ରେଜେଣ୍ଟ କଲେ। ହେଲା, ଚାଲନ୍ତୁ। Economic survey is prepared by which department? କୋଉ ଡିପାର୍ଟମେଣ୍ଟ ଇକୋନୋମିକ ସର୍ଭେକୁ ପ୍ରିପେୟାର୍ଡ କରେ? ମୁଁ ଆପଣଙ୍କୁ ଜଷ୍ଟ ଟିକେ ପୂର୍ବରୁ କହିକି ଆଇଲି, ଡିଇଏ କରେ, ଡିପାର୍ଟମେଣ୍ଟ ଅଫ ଇକୋନୋମିକ ଏଫେୟାର। ତେଣୁ କଣ ହବ ନା ଅପସନ ନମ୍ବର ଏ ହିଁ ହେଉଛି right option. A department of revenue କି ଏକ୍ସପେଣ୍ଡିଚର ଭୁଲ ମାରିବେନି। ଭାବିବେ ଇକୋନୋମିକ ବୋଧେ ରେଭିନ୍ୟୁ କି ଏକ୍ସପେଣ୍ଡିଚର ମାରିଦେଇ ଚାଲି ଆସିବେ, ଭୁଲ କରିବେନି ଜମା। DEA, Department of Economic Affair prepared କରେ। କାହାଙ୍କ ତତ୍ତ୍ୱାବଧାନରେ ନା ଚିଫ ଇକୋନୋମିକ ଆଡଭାଇଜରଙ୍କ ତତ୍ତ୍ୱାବଧାନରେ। ବୁଝିହେଲା? ହଁ, ବାସ୍, ଚାଲନ୍ତୁ। Under whose guidance the economic survey prepared? ତଳକୁ ପଳେଇ ଆସିଛି କ୍ୱେଶ୍ଚନ, ମୁଁ ରେଡ୍ କରିଦେଇ ଜାଣିପାରିବେ କ୍ୱେଶ୍ଚନଟା। ଇକୋନୋମିକ ସର୍ଭେ ପ୍ରିପେୟାର୍ଡ ହେଲା କି, କାହାଙ୍କ ତତ୍ତ୍ୱାବଧାନରେ କରାଯାଏ? ଜଷ୍ଟ ପୂର୍ବରୁ କହିକି ଆଇଲି, ଆମର ଚିଫ ଇକୋନୋମିକ ଆଡଭାଇଜର। କ୍ଲିୟର? ସବୁ ଜିଡିପି ପିଡିପି ସବୁ କଥା କହିବି, କିଛି ଟେନସନ ନାହିଁ। ମତେ ଇଭେନ ପିଲା, ବହୁତ ସାରା ପିଲା ବି ମେସେଜ କରିଥିଲେ କି ସାର୍ ବୁଝି ହଉନି, କାରଣ 700 800 ପେଜର ମାନେ ଏଥରର ଯୋଉ ଇକୋନୋମିକ ସର୍ଭେ, ଆପଣ କ୍ଲାସ କଭର କରିଦିଅନ୍ତୁ। ତେଣୁ ମୁଁ ଯୋଉ ଭଳିଆ ପିନ୍ ପଏଣ୍ଟଲି କହୁଛି, ଆପଣମାନେ ସେତିକି ପଢିକି ଚାଲନ୍ତୁ, କିଛି ଆଉ ଏକ୍ସଟ୍ରା ପଢିବା ଦରକାର ନାହିଁ। ଗ୍ୟାରେଣ୍ଟି ୟାର ଭିତରୁ କ୍ୱେଶ୍ଚନ ପଡିବ, କାରଣ ସବୁ କ୍ୱେଶ୍ଚନ ମୁଁ ଫ୍ରେମ୍ କରିଦେଇଛି ଅଲମୋଷ୍ଟ ସବୁ। ହେଲା, ଦେଖନ୍ତୁ, ମନ ଦେଇକି ଶୁଣୁଥିବେ। ଦ ଇକୋନୋମିକ ସର୍ଭେ, ତାପରେ ମନ ଦେଇକି ଶୁଣିଲେ ଆଉ ଗୋଟେ କଥା କଣ, ମୁଁ ଆପଣଙ୍କୁ ଲାଷ୍ଟକୁ ଚାଲନ୍ତୁ କହିବି, ଯେମିତି ଆପଣ ଟେଷ୍ଟ ଦେବେ। ଏଇ ସବୁ କ୍ୱେଶ୍ଚନକୁ ମୁଁ ଟେଷ୍ଟ ଫ୍ରେମ୍ କରିଦେବି, ଯେମିତି ଆପଣ ଟେଷ୍ଟ ଦେବେ, ଯେମିତି ଭୁଲ ହବ ନାହିଁ। ହେଲା ନା ନାହିଁ? ତେଣୁ ମନ ଦେଇକି ଶୁଣନ୍ତୁ। ତ economic survey is presented one day before which event? କୋଉ ଇଭେଣ୍ଟର ପୂର୍ବ ଦିନ ଇକୋନୋମିକ ସର୍ଭେ ପ୍ରେଜେଣ୍ଟ କରାଯାଏ? ତ ଆପଣମାନେ କହିବେ ବଜେଟର ପୂର୍ବ ଦିନ। ବଜେଟ ପୂର୍ବ ଦିନ ହିଁ ପ୍ରେଜେଣ୍ଟ କରାଯାଏ। ତ କୋଉ ବଜେଟ? ଜେନେରାଲ ବଜେଟ ନୁହେଁ କି ରେଲୱେ ବଜେଟ ନୁହେଁ, economic budget, sorry, union budget. ବୁଝିଲେ କି ନାଇଁ? ଆଚ୍ଛା, ବଜେଟରେ ମୁଁ ଆପଣଙ୍କୁ ଡିଟେଲ କହିଥିଲି, ରେଲୱେ ବଜେଟ, ୟୁନିୟନ ବଜେଟ କେମିତି କଣ ମିକ୍ସ ହେଇକି ଆସେ, କେମିତି ଅଲଗା, କେବେଠୁ କେବେଠୁ ମିକ୍ସ ହେଇକି ଚାଲୁଥିଲା, ସବୁ ଜିନିଷ ମୁଁ ଆପଣଙ୍କ ପାଇଁ କହିଛି। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। How many chapters are there in economic survey 2025-26? ଏଥରର ଯୋଉ ଆମର ଇକୋନୋମିକ ସର୍ଭେ ହେଇଛି, କେତେଟା ଚାପ୍ଟର ଡିଭାଇଡ କରାହେଇଛି, କେତେଟା ପାର୍ଟ ଡିଭାଇଡ କରାହେଇଛି? ତ ମନେ ରଖିଥିବେ, 16ଟା ଚାପ୍ଟର ଡିଭାଇଡ କରାହେଇଛି। ବିଭିନ୍ନ ଚାପ୍ଟର ଅଛି, ବୁଝିଲେ କି ନାଇଁ? ଏଗ୍ରିକଲଚର ଚାପ୍ଟର, ସବୁ ଚାପ୍ଟର, ଏମିତି କି 16ଟା ଚାପ୍ଟର ଡିଭାଇଡ କରାଯାଇଛି। ହେଲା, ଚାଲନ୍ତୁ। What is the main objective of economic survey? Economic ସର୍ଭେର ମୁଖ୍ୟ ଅବଜେକ୍ଟିଭ କଣ, ଲକ୍ଷ୍ୟ କଣ, ଟାର୍ଗେଟ କଣ?
ନା ଲ ମେକିଂ? ନା, ଲ ମେକିଂ ହେଲେ ତ ଆମେଣ୍ଡମେଣ୍ଟ ହେଇକି ପାର୍ଲାମେଣ୍ଟ ଥ୍ରୁରୁ ପାସ୍ ହବ, ସେଟା ଅଲଗା କଥା। ଇକୋନୋମିକ ସହିତ କଣ ଲ ମେକିଂ ର? ଟ୍ୟାକ୍ସ ଫିକ୍ସେସନ ଜମା ନୁହେଁ, ଫାଇନାନ୍ସିଆଲ ଅଡିଟ ବି ନୁହେଁ। ମନେ ରଖିଥିବେ, ଇକୋନୋମିକ ଆଣ୍ଡ ପଲିସି ସଜେସନକୁ ରିଭ୍ୟୁ କରିବା, ଏଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ ଇକୋନୋମିର, ମାନେ ଏଇ ଯୋଉ ସର୍ଭେର। ତେଣୁ ଅପସନ ନମ୍ବର ଡି ହଉଛି ହଁ ରାଇଟ୍ ଅପସନ। ବୁଝିଲା? ଚାଲନ୍ତୁ। Economic survey is legally what kind of document? ଆପଣ ଯଦି ଦେଖିବେ, ଇକୋନୋମିକ ସର୍ଭେଟା କୋଉ ଟାଇପର ଡକୁମେଣ୍ଟ, ଯାହା ଯାହା ବି କ୍ୱେଶ୍ଚନ ହେଇପାରିବ ସବୁ ଫ୍ରେମ୍ କରିଦେଇଛି। ଇକୋନୋମିକ ସର୍ଭେଟା ଲିଗାଲି କୋଉ ଟାଇପର ଡକୁମେଣ୍ଟ? ତ ଆପଣମାନେ କହିବେ ଏଟା ଗୋଟେ ନନ୍ ବାଇଣ୍ଡିଂ। ମୁଁ ଆପଣଙ୍କୁ କହିଲି ଯୋଉ ଷ୍ଟାର୍ଟିଂରୁ, ଏଟା କୌଣସି ପ୍ରକାର ବାଧ୍ୟବାଧକ ମୂଳକ ନୁହେଁ ଯେ ଗଭର୍ଣ୍ଣମେଣ୍ଟକୁ ଫଲୋ କରିବା ଦରକାର। ଗଭର୍ଣ୍ଣମେଣ୍ଟକୁ ଏଜ ଏ ସଜେସନ ହିସାବରେ ଗଭର୍ଣ୍ଣମେଣ୍ଟ ଇକୋନୋମିକ ସର୍ଭେର ରିପୋର୍ଟଟାକୁ ନିଏ ଯେ ହଁ, ମାନି ନେବା ଦରକାର। ବୁଝିଲେ କି ନାଇଁ? ତ ତେଣୁ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ନୁହେଁ କି ମ୍ୟାଣ୍ଡେଟୋରୀ ନୁହେଁ, ଏଇଟା ଗୋଟେ ନନ୍ ବାଇଣ୍ଡିଂ, ଜଷ୍ଟ ଗୋଟେ ସଜେସନ ଆକାରରେ ଗଭର୍ଣ୍ଣମେଣ୍ଟ ତାକୁ ଆକ୍ସେପ୍ଟ କରେ ଇକୋନୋମିକ ସର୍ଭେକୁ। କ୍ଲିୟର? ବୁଝିହେଲା? ଚାଲନ୍ତୁ। Which of the following is included in economic survey? କୋଉ ଜିନିଷ ଇକୋନୋମିକ ସର୍ଭେର ଇନକ୍ଲୁଡେଡ ୟା ଭିତରୁ ମତେ କୁହନ୍ତୁ। ଡିଫେନ୍ସ ବଜେଟ, ଡିଫେନ୍ସ ବଜେଟ କି ନା? ବଜେଟ ଆଡ଼ିକି ପଳେଇଲେ ଆପଣ। ନା, ସେ କଥା ନୁହେଁ। ତେଣୁ ସେ କହୁଛି କୋଉଟା ଇନକ୍ଲୁଡେଡ। ଓନ୍ଲି ଟ୍ୟାକ୍ସ ରେଟ୍, ଇଏ ବି ନୁହେଁ। ଇଏ ହଉଛି ଜିଡିପି ଗ୍ରୋଥ। ଇକୋନୋମିକ ଇନକ୍ଲୁଡ କରୁଛି, ଇକୋନୋମିକ ସର୍ଭେଟା କଣ ଇନକ୍ଲୁଡ କରୁଛି ନା ଜିଡିପି ଗ୍ରୋଥକୁ। ବୁଝିପାରିଲେ ନା ନାଇଁ? ଆରେ, ସେଇଭଳିଆ ଜିଭିଏ ଅଛି। ଜିଭିଏ କଣ ଜାଣିଛନ୍ତି? ସେ କ୍ୱେଶ୍ଚନ ବି ଅଛି, କାରଣ ଏଥର ସବୁ ଜିନିଷ କଭର ହେଇଛି। ଦେଖନ୍ତୁ, When was economic survey first released? କେବେ ଇକୋନୋମିକ ସର୍ଭେ ପ୍ରଥମ ରିଲିଜ ହେଇଥିଲା? ମୁଁ ବାରମ୍ବାର କହିକି ଆପଣଙ୍କୁ ଆସିଛି, ଭୁଲ କରିବେନି ଜମା। 1950, 1951 ମସିହାରେ। ମୁଁ କହିଲି ନା ଏଇଠି, ଆରେ ଲେଖିକି ସେଇଥିପାଇଁ ଆପଣଙ୍କୁ ସବୁ ବତଉଛି, ଭୁଲ କରିବେନି ବୋଲି। ଦେଖନ୍ତୁ ନା, ଗଲା କୁଆଡେ? ମୁଁ ଏଇଠି କହିଥିଲି, ଏଇ ତ ଦେଖନ୍ତୁ, କହିଛି ନା? ବାସ୍, ମନେ ରଖିଥିବେ। ଆଚ୍ଛା, କୋଉଠି ଥିଲେ ଆମେ? କ୍ୱେଶ୍ଚନ, ଗୋଟେ ସେକେଣ୍ଡ। ହଁ, ଏଇ କ୍ୱେଶ୍ଚନ ତ ଆଉ 1950-51ରେ ପ୍ରଥମ ବଜେଟଟା ରିଲିଜ ହେଇଥିଲା। ହେଲା, ଚାଲନ୍ତୁ ଏବେ କିଛି ଡାଟା ମନେ ରଖନ୍ତୁ। As per survey, what was India's GDP growth rate in financial year 2025? ଏଇ ଯୋଉ ଆମର ଫାଇନାନ୍ସିଆଲ ଇୟର 2025ଟା ଗଲା, ତା ଦେହର ଜିଡିପି ଗ୍ରୋଥ ରେଟ୍ କେତେ ହେଲା, ରହିଲା କେତେ ଜିଡିପି ଗ୍ରୋଥ ରେଟ୍? ତ ଆପଣମାନେ ମନେ ରଖିବେ 6.5 ପରସେଣ୍ଟେଜ। ଏଇ ଫିଗରକୁ ଜମା ଭୁଲିବେନି। ଭୁଲିବେ ଯଦି ଜାଣିବେ, ମାନେ ଭଗବାନ ବି ରାଗିଯିବେ। ବୁଝିପାରିଲେ କି ନାଇଁ? ଦେଖନ୍ତୁ, 6.5 percentage. What was India's GDP growth rate in financial year 2024? ଯଦି ବାଇ ଚାନ୍ସ ପ୍ରିଭିୟସକୁ ଗୋଟେ ବର୍ଷ ବି ପକେଇଦେଲା, ମୁଁ ଆପଣଙ୍କ ପାଇଁ ତା ବି ରେଡି କରି ଆଣିଛି ଅସ୍ତ୍ର ଯେ ୟା ପୂର୍ବର ଜିଡିପି ଗ୍ରୋଥ କେତେ ହେଇଥିଲା। ଆପଣ ସାର୍ 8.2 ପରସେଣ୍ଟେଜ। ତେଣୁ ଏଥର ଟିକେ କମ, 2025 ଯୋଉ ଗଲା। ହେଲା, ଚାଲନ୍ତୁ। ତ ତାହେଲେ ଇକୋନୋମିକ ସର୍ଭେ 2025-26 ଅନୁସାରେ projected GDP growth rate financial 2027 ପାଇଁ କେତେ? ତେଣୁ 25, 24, ଏବେ 27, କେତେ ଟାର୍ଗେଟ ରଖାହେଇଛି? ପ୍ରୋଜେକ୍ଟ କେତେ କରାହେଇଛି? ପ୍ରୋଜେକ୍ଟ କରାଯିବ ମାନେ କେତେ ଗୋଟେ ରେଞ୍ଜ ଭିତରେ କରାଯିବ। ବୁଝିପାରିଲେ କି ନାଇଁ? ତେଣୁ ଆପଣ ମାନେ ଯଦି ମାର୍କ କରିପାରୁଥିବେ, ଯେହେତୁ ମାନେ 25ର ଆମର ରହିଲା କେତେ? 6.5 ପରସେଣ୍ଟେଜ ନା? ତେଣୁ ତାରି ପାଖ ଆଖର ରିପୋର୍ଟ 2027 ପାଇଁ। ବୁଝିଲେ ନା? ତାମାନେ ଅପସନ ନମ୍ବର ସି, 6.8ରୁ 7.2 ପରସେଣ୍ଟେଜ ଭିତରେ ଜିଡିପିଟାର ଗ୍ରୋଥ ରେଟ୍ ରହିବ ବୋଲି ଇକୋନୋମିକ ସର୍ଭେ 2025-26 ରିପୋର୍ଟରେ କୁହାହେଇଛି। ବୁଝିହେଲା? ଚାଲନ୍ତୁ। What was the projected GDP growth rate for financial year 2026? 26ର କେତେ ହବ ବୋଲି ପ୍ରୋଜେକ୍ଟ କରାହେଇଛି? ତାପରେ 7.4 ପରସେଣ୍ଟେଜ। ଏ ଶୁଣ ନା, ଫାଇନାନ୍ସିଆଲ ଇୟର 2026 ପାଇଁ ପ୍ରୋଜେକ୍ଟେଡ କେତେ ହେଲା ନା 7.4 ପରସେଣ୍ଟେଜ। ଫାଇନାନ୍ସିଆଲ ଇୟର 2025, ଇଏ ହଉଛି ପ୍ରୋଜେକ୍ଟେଡ। ତେଣୁ 2025ର ତାହେଲେ କେତେ ଏଚିଭ କରାହେଇଛି? ଏଇଠି ଦେଖନ୍ତୁ, 6.5 ପରସେଣ୍ଟେଜ। ବୁଝିପାରିଲେ? 25ଟା 6.5 percentage, 6.5 percentage achieve ହେଇଛି। ଆଚ୍ଛା, ତ ଫାଇନାନ୍ସିଆଲ ଇୟର 2024ର କେତେ ଆଚିଭ କରାହେଇଥିଲା? ଏଇ ଗୋଟିଏ କ୍ୱେଶ୍ଚନ ପୂର୍ବରୁ ଦେଖନ୍ତୁ, 8.2 ପରସେଣ୍ଟେଜ, 8.2 ପରସେଣ୍ଟେଜ ହେଲା କି? ତାହେଲେ 24, 25, ଏଇ ଯୋଉ 26 ପାଇଁ, ସରି, 26 ଗଲା, 27 ପାଇଁ କେତେ ପ୍ରୋଜେକ୍ଟ କରାହଉଛି ନା 6.8 ରୁ 7.2 ପରସେଣ୍ଟେଜ ପ୍ରୋଜେକ୍ଟେଡ।
ଆରେ କୁହ ହଁ ବୋଲି, ମାନି ଯାଆନ୍ତୁ, ହଁ ବୋଲି କହିଦିଅନ୍ତୁ। ହେଁ, ଏଯାଏଁ ଲାଇକ୍ ହେଲାନି ଡିଅର। ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ। ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହଉଛି ଆପଣମାନଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ବୁଝିପାରିଲେ କି ନାଇଁ? ମେହନତରେ କୌଣସି କମି ରଖୁନି ମୁଁ ଆପଣଙ୍କ ପାଇଁ। ଯାହା ବି କହୁଛନ୍ତି ସବୁ ଜିନିଷ ମୁଁ ନେଇକି ଆସୁଛି। ବାକି ନିଜର ଭଲ ପାଇବା ଆପଣ ଜଣେଇବେ, ବୁଝିଲେ କି ନାଇଁ? ଆଉ ଯଦି ଚାହୁଁଛନ୍ତି ମୋ ପାଖରୁ ପୁରା ମୋ ସହିତ ପୁରା ଯୋଡ଼ି ହେବା ପାଇଁ ଆଉ ପୁରା ଡିଟେଲର ସବୁ ଜିନିଷ କ୍ଲାସ୍ କରିବା ପାଇଁ, ପୁରା ଏକଦମ ଡିଟେଲର, ତ ଏକଦମ ଲାଷ୍ଟକୁ ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇବି କେମିତି ହଜାର ହଜାର କ୍ୱେଶ୍ଚନ ଆପଣମାନେ ଆଟେଣ୍ଡ କରିବେ, କେମିତି ପୁରା ଏକଦମ ଡିଟେଲରେ ମୋଠୁ ଆପଣମାନେ ପଢିପାରିବେ। ମୁଁ ଏକଦମ ଲାଷ୍ଟକୁ ଆପଣଙ୍କୁ ବତେଇଦେବି। ହେଲା, ଦେଖନ୍ତୁ, ତେଣୁ ପୁରା ଫୋକସ୍ ରଖିଥିବେ କ୍ୱେଶ୍ଚନ ଉପରେ, ଭୁଲ କରିବେନି। ତେଣୁ ହଁ, ଏବେ ଦେଖନ୍ତୁ, ଏଇଟା ମୁଁ 7.4 କହିଲି ତ, ହଁ, ଟିକ୍ ମାରିଦିଏ ନହେଲେ। ଦେଖନ୍ତୁ, estimated GVA growth rate financial year 2026। ଶୁଣ ତ, ଜିଡିପି ଜାଣିଲେ ସମସ୍ତେ, ତ ଜିଭିଏ ଗ୍ରୋଥ ରେଟ୍ଟା ଏଷ୍ଟିମେଟେଡ କେତେ କରାହେଇଛି? ଜିଭିଏ କ'ଣ ନା ଇଏ ହଉଛି ଗ୍ରସ୍ ଭ୍ୟାଲୁ ଏଡେଡ୍। ଭ୍ୟାଲୁ ଏଡେଡ୍ ଇଏ ଏଷ୍ଟିମେଟେଡ କେତେ କରାହେଇଛି 2026 ପାଇଁ? ଇଏ ଏଷ୍ଟିମେଟେଡ ମନେ ରଖିଥିବେ, ଇଏ 7.3 ପରସେଣ୍ଟେଜ ଏଷ୍ଟିମେଟେଡ କରାହେଇଛି। ଇଏ ଜିଭିଏ କ'ଣ ଜାଣିଛନ୍ତି? ମୁଁ ହିସାବରେ କହିବି, ଜିଡିପି ଆପଣମାନେ ଜାଣିଥିବେ, ମାଇନସ୍, ଯଦି ଜିଡିପିରୁ ମାଇନସ୍ କରିଦେବେ ଇଣ୍ଟରମିଡିଏଟ୍ ଖର୍ଚ୍ଚ, ଇଣ୍ଟରମିଡିଏଟ୍ ଖର୍ଚ୍ଚ। ଆରେ ୟାର, ଖର୍ଚ୍ଚ ଓଡ଼ିଆ ଟିକେ ଲେଖିବା ନା ଆଉ, ବୁଝିଲେ କି ନାଇଁ? ତାମାନେ ସପୋଜ ମୁଁ ଗୋଟେ କହିବି, ଗୋଟେ ସପୋଜ ଆମେ ଗୋଟେ ପ୍ରଡକ୍ଟ, ଗୋଟେ 1000 ଟଙ୍କାର ଗୋଟେ ପ୍ରଡକ୍ଟ ବନେଇଲେ, ମାନେ ବିକିଲେ, 1000 ଟଙ୍କାର ବିକିଲେ, ଠିକ ଅଛି, ଆମର ଯେଠି ବି ଜେନେରେଟ ହେଇଗଲା 1000 ଟଙ୍କା, ହେଲା କି? ବିକିଦେଲେ ଆମେ। ତା ଦେହରୁ ଦେଖିଲେ, କିନ୍ତୁ ସେ 1000 ଟଙ୍କାର ଯୋଉ ବିକିଲେ, ତାକୁ ବନେଇବା ପାଇଁ ଖର୍ଚ୍ଚ 200 ଟଙ୍କା ପଳେଇଛି। ତାହେଲେ ଇଫେକ୍ଟିଭଲି ଆପଣଙ୍କ ପାଖରେ କେତେ ରହିଲା? ତ ଆପଣଙ୍କ ସାର୍ 800। ହଁ ପା, ଏଇ ହେଉଛି ଜିଭିଏ, ଇଏ ହେଉଛି ଗ୍ରସ୍ ଭ୍ୟାଲୁ ଏଡେଡ୍। ହେଲା, ବୁଝିହେଲା? କୁହନ୍ତୁ ହଁ ବୁଝିହେଲା ବୋଲି କହିଦିଅନ୍ତୁ, ଥରେ କହିଦିଅନ୍ତୁ, ବୁଝିଲେ କି ନାଇଁ? ଦେଖନ୍ତୁ, କ୍ୱେଶ୍ଚନ ହଉଛି, which topic has a special chapter in economic survey 2025-26? ଏଇ ଯୋଉ 16ଟା ଚାପ୍ଟର ମୁଁ ଆପଣଙ୍କୁ କହିଲି ଇକୋନୋମିକ ସର୍ଭେର ଏଥର ପ୍ରେଜେଣ୍ଟ କରାହେଇଛି ବା 16ଟା ଚାପ୍ଟର ଡିଭାଇଡ କରାହେଇଛି, ତା ଭିତରୁ ସବୁଠୁ ସ୍ପେଶାଲ ଚାପ୍ଟର କିଏ ନା ସବୁଠୁ ସ୍ପେଶାଲ କଣ ଭାବୁଛନ୍ତି ଆପଣ? କ୍ଲାଇମେଟ ଆଗରୁ ବି ଥିଲା। ଡିଜିଟାଲ ଟେକ୍ସ ନା ମ, ଇକୋନୋମିକ୍ସ ଡିଫେନ୍ସ ଇକୋନୋମି ନୁହେଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଅଧିକା କାମ କରାହଉଛି କି ନାହିଁ ସବୁ ଜିନିଷ। ତ ସେଥିପାଇଁ ଏଇଟା ହଉଛି ସ୍ପେଶାଲ ଚାପ୍ଟର ଇକୋନୋମିକ ସର୍ଭେ 2025-26ର, ଜମା ଭୁଲିବେନି। ହେଲା, ଚାଲନ୍ତୁ। As per economic survey 2025-26, central government revenue recipient reached what percentage of GDP financial year 2025? ବୁଝିପାରିଲେ? ଏଇ ଯୋଉ ସର୍ଭେ ଅନୁସାରେ ସିଏ କହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ରିସିପ୍ଟ କେତେ ରିଚଡ ହେଇଛି, କେତେ ପରସେଣ୍ଟେଜ 2025 ପାଇଁ? ତ ମନେ ରଖିଥିବେ, 9.2 ପରସେଣ୍ଟେଜ। ହେଲା, ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଚାଲନ୍ତୁ, How many Jan Dhan accounts were opened by March 2026, sorry, 25? ଏଇ ଯୋଉ ରିପୋର୍ଟ ଅନୁସାରେ, ଏ ରିପୋର୍ଟରେ ଦେଖା ହେଇଛି ମାର୍ଚ୍ଚ 2025 ପର୍ଯ୍ୟନ୍ତ କେତେଟା ଜନଧନ ଆକାଉଣ୍ଟ ଓପେନ କରାହେଇଛି, କେତେଟା ଜନଧନ ଆକାଉଣ୍ଟ ଓପେନ କରାହେଇଛି। ବୁଝିପାରିଲେ ନା କ୍ୱେଶ୍ଚନ? 60 ଉପରକୁ ଯିବେ ନାହିଁ, ବାକି 50 ଉପରକୁ ଯିବେ। ତେଣୁ ଇଏ ଦିଟା ତ ଅପସନ ଆପଣଙ୍କୁ ଇନଡାଇରେକ୍ଟଲି ମୁଁ କାଟିଦେଲି। 60 ଉପରକୁ ଯିବେ ନାହିଁ, 60 ଉପରକୁ ଯିବେ ନାହିଁ, କିନ୍ତୁ 50 ତଳକୁ ଖସିବେ ନାହିଁ। ତାମାନେ 50ର ଜଷ୍ଟ ଉପରକୁ ଅଛି, ଜଷ୍ଟ ଉପରକୁ କାମ ଚଳିବ ନାହିଁ, ଅଧିକା ଟିକେ ଉପରକୁ ଚାଲନ୍ତୁ। ତେଣୁ 55.02 କ୍ରୋର। ଏଇ ଯୋଉ ଫିଗର ଗୁଡାକୁ ଭୁଲିବେ ନାହିଁ। ମୁଁ ଲାଷ୍ଟକୁ ଚାଲନ୍ତୁ, ଆପଣ କି ପଏଣ୍ଟ ଗୁଡା ବି କହିଦେବି, ଯେମିତି ଜମା ଭୁଲିବେନି। ତେଣୁ ଜନଧନ ଆକାଉଣ୍ଟ କେତେଟା ନା 55.02 କ୍ରୋର। ବାସ୍, ନମ୍ବର ଗୁଡା ମନେ ରଖନ୍ତୁ, ପରୀକ୍ଷାରେ ମନେ ପଡିଯିବ। ଦେଖନ୍ତୁ, in financial year 2025, service export reached how much? Service ଏକ୍ସପୋର୍ଟଟା କେତେ ରିଚ୍ ହେଇଛି? ସର୍ଭିସ ଏକ୍ସପୋର୍ଟ କେତେ ମିଲିୟନ ଡଲାରର ହେଇଛି? ତ ଆପଣମାନେ କହିବେ ଅପସନ ନମ୍ବର ଏ, 387.6 ବିଲିୟନ ଡଲାରର ଏକ୍ସପୋର୍ଟ ହେଇଛି ଫାଇନାନ୍ସିଆଲ ଇୟର 2025ରେ। ହେଲା, ଚାଲନ୍ତୁ ଦେଖନ୍ତୁ, What was the growth rate of service export in financial year 2025? Growth rate ଟା କେତେ ପରସେଣ୍ଟେଜ ହେଇଛି ଫାଇନାନ୍ସିଆଲ ଇୟର 2025 ର? ତ ଆପଣମାନେ କହିବେ 15 ନୁହେଁ, 15 ନୁହେଁ, 12 ନୁହେଁ, ହଁ, 13.6 ପରସେଣ୍ଟେଜ। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଜମା ଟେନସନ ନିଅନ୍ତୁନି, ମୁଁ ଲାଷ୍ଟକୁ ଚାଲନ୍ତୁ କି ପଏଣ୍ଟ ଗୁଡା କହିଦେବି। ଯୋଉ ଯୋଉ ପଏଣ୍ଟ ଗୁଡା ଖାଲି ଆପଣ ଘୋଷିଦେବେ ଯଦି, ସେତିକି ବି କାମ ହେଇଯିବ।
ବୁଝିପାରିଲେ କି ନାହିଁ? ଚାଲନ୍ତୁ, କାରଣ ଅପସନର ଚାରିଟା ଅପସନ ଦେଇଥିବ, ରେଲିଭେଣ୍ଟ ଅପସନ ତାରି ପାଖାପାଖି ଥିବ, ମାରିଦେଇକି ଆସିବେ। With how much amount did India remain the world's top remittance recipient in financial year 2025? ବୁଝିଗଲା question? ମୁଁ ଆଉଥରେ ପଢି ଦଉଛି। With how much amount did India remain the world's top remittance recipient financial year 2025 ପାଇଁ? ତ କେତେ? ତ ମନେ ରଖିଥିବେ, $135.4 billion remittance। ବୁଝିଗଲା? କ୍ଲିୟର? ହଁ, ଚାଲନ୍ତୁ next. India's total export reached how much financial year 2025ରେ ଇଣ୍ଡିଆର ଏକ୍ସପୋର୍ଟଟା କୋଉ ଜାଗାରେ ପହଞ୍ଚିଥିଲା, କେତେ ଡଲାରରେ ପହଞ୍ଚିଥିଲା ଏକ୍ସପୋର୍ଟଟା? ଇମ୍ପୋର୍ଟ ନୁହେଁ, ଏକ୍ସପୋର୍ଟ। 825, 800, 850, 878। ମନେ ରଖିଥିବେ, ସବୁ ପାଖାପାଖି ଆନ୍ସର। 825.3 ବିଲିୟନ US dollar rich ହେଇଥିଲା ଏକ୍ସପୋର୍ଟ ଇଣ୍ଡିଆର ଟୋଟାଲ। ହେଲା? ଦେଖନ୍ତୁ, India's foreign exchange reserve stood at how much? ଇଣ୍ଡିଆର ଫରେନ୍ ଏକ୍ସଚେଞ୍ଜ ରିଜର୍ଭଟା କେତେ? ତ ଆପଣମାନେ ତା ବି ମନେ ରଖିଥିବେ, 701.4 ବିଲିୟନ US dollar. ସବୁ ଖାଲି ବିଲିୟନ ବିଲିୟନ, ବୁଝିଲେ କି ନାହିଁ? ଦେଖନ୍ତୁ, କ୍ୱେଶ୍ଚନ ହଉଛି, as per economic survey 2025-26, estimated food grain product in financial year 2025 24-25 ପାଇଁ, ବୁଝିଲେ କି ନାହିଁ? ତ ଏଷ୍ଟିମେଟେଡ ଫୁଡ ଗ୍ରେନ୍ ପ୍ରଡକ୍ସନ କେତେ ହେଇଛି, କେତେ ମାନେ ଲାଖ ମେଟ୍ରିକ ଟନ୍ ର? ବାସ୍, ମନେ ରଖିଥିବେ, ଥ୍ରୀ ଫୋର, ନା ନା, ତିନି ପାଞ୍ଚ ବୋଲି ମନେ ରଖିଥିବେ। 3577.33 ମିଲିୟନ ମେଟ୍ରିକ ଟନ୍ ର ଏଷ୍ଟିମେଟେଡ କରାହେଇଛି ଫୁଡ ଗ୍ରେନ୍ସ ଫାଇନାନ୍ସିଆଲ ଇୟର 2024-25ର ଯୋଉଟା ବୁଣା ହେଇଥିଲା ତାରି ଅମଳ। ବୁଝିଲେ କି ନାଇଁ? ଚାଲନ୍ତୁ, ଦେଖନ୍ତୁ, ମୁଁ ଲାଷ୍ଟ କହିଦେବି ଆପଣଙ୍କୁ, କି ପଏଣ୍ଟ ଗୁଡ଼ା କହିଦେବି। Food grains production in financial 2024-25 increase. ଏଠି ମୁଁ ଆପଣଙ୍କୁ କଣ କହିଲି? ଟୋଟାଲ ଏଷ୍ଟିମେଟେଡ କେତେ ହେଇଥିଲା, ଏଠି ଇନକ୍ରିଜ କେତେ ହେଇଥିଲା ସେ କହୁଛି କମ୍ପେୟାର ଟୁ ପ୍ରିଭିୟସ ଇୟର। ଯଦି ତା ପ୍ରିଭିୟସ ଇୟର ସହିତ କମ୍ପେୟାର କରାଯିବ, 2024-25ର ଫୁଡ ପ୍ରଡକ୍ସନ, ଫୁଡ ଗ୍ରେନର ପ୍ରଡକ୍ସନକୁ ଯଦି ତା ପ୍ରିଭିୟସ ଇୟର ସହିତ କମ୍ପାରିଜନ କରାଯିବ, କେତେ ପରସେଣ୍ଟେଜର ମାନେ କଣ କହିଲେ ଇନକ୍ରିଜ ହେଇଛି? ତ ଆପଣମାନେ ଫେଡ଼ିଦେବେ ଯଦି ପ୍ରିଭିୟସ ନମ୍ବର ଜାଣିଥିବେ। ଯଦି ବି ନ ଜାଣିଛନ୍ତି, ମନେ ରଖନ୍ତୁ ଡାଇରେକ୍ଟ 200, ଇଏ ସବୁ ନୁହେଁ ଅପସନ, ଇଏ ନୁହେଁ, ଇଏ ନୁହେଁ, ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ବୁଝିଲେ? 254.3 lakh metric ton ହେଲା। ଚାଲନ୍ତୁ, Fiscal deficit increased to what level in financial year 2025? 2025ର fiscal ଡେଫିସିଟଟା କେତେ ଇନକ୍ରିଜ ହେଇଛି, କେତେ ପରସେଣ୍ଟେଜ? ତ ମନେ ରଖିଥିବେ ସେ ନମ୍ବରକୁ, 3.2 ପରସେଣ୍ଟେଜ। ବୁଝିଲେ କି ନାଇଁ? ମାନେ ଆର୍ନିଂ କେତେ ହଉଛି, ଖର୍ଚ୍ଚ କେତେ ହଉଛି। ଯେତେବେଳେ ଆପଣଙ୍କର ସପୋଜ ଗୋଟେ କଥା, ଆପଣଙ୍କର ରୋଜଗାର କରିବେ ସପୋଜ 5 ଟଙ୍କା, ଖର୍ଚ୍ଚ କରିବେ 10 ଟଙ୍କା, ଡେଫିସିଟ୍ ହବ କି ନାହିଁ? ଖର୍ଚ୍ଚ ଯଦି ବଢିଗଲା ଅଧିକା, ତ ସେଇଆ ହଉଛି କଥା। ଫିସ୍କାଲ ଡେଫିସିଟ୍ କେତେ ଇନକ୍ରିଜ ହେଇଛି ନା 3.2 ପରସେଣ୍ଟେଜ। କ୍ଲିୟର? ଚାଲନ୍ତୁ, What is the India's rank in Global Innovation Index 2025? 2025ର report ଯୋଉ ଆସିଛି, ତା ଦେହରେ ଇଣ୍ଡିଆ ଇନୋଭେସନ ର୍ୟାଙ୍କରେ ଇଣ୍ଡିଆର ର୍ୟାଙ୍କ କେତେ? ଗ୍ଲୋବାଲ ଇନୋଭେସନ ର୍ୟାଙ୍କରେ ଇଣ୍ଡିଆର ର୍ୟାଙ୍କ କେତେ? ତ ଆପଣଙ୍କ ସାର୍ 38 ର୍ୟାଙ୍କରେ ଆମ ଇଣ୍ଡିଆ ଅଛି। ଏକଦମ ସୁପର ଟପରେ କିଏ ଅଛି ନା ସୁଇଜରଲ୍ୟାଣ୍ଡ ଅଛି। ସୁଇଜରଲ୍ୟାଣ୍ଡ ଅଛି ଏକଦମ ସୁପର ଟପରେ। ହେଲା କି ନାହିଁ? ସେକେଣ୍ଡ ଟପରେ କିଏ ଅଛି ନା ସେକେଣ୍ଡରେ ସ୍ୱିଡେନ ଅଛି। ଥାର୍ଡ ଟପରେ ଅଛି ୟୁଏସଏ। ତେଣୁ ୟୁଏସଏ ବି ତୃତୀୟକୁ ପଳେଇଲାଣି। ବୁଝିଲେ କି ନାହିଁ? ଗ୍ଲୋବାଲ ଇନୋଭେସନରେ ପୁରା ସୁଇଜରଲ୍ୟାଣ୍ଡ ଏକଦମ ହାଇ ଫାଇ ର୍ୟାଙ୍କରେ ଅଛି ରେ। ହଁ, ତ ଏଥରର ଏ ଯୋଉ 38 ର୍ୟାଙ୍କରେ ଆମ ଇଣ୍ଡିଆ ହେଲା, ଠିକ ଅଛି। ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ ଯୋଉ ଆସିଥିଲା, ୟାର କେତେତମ ଏଡିସନ ଥିଲା? ମନେ ରଖିଥିବେ, 18th edition, 18ବା ଏଡିସନ ଥିଲା। କ୍ଲିୟର? ଚାଲନ୍ତୁ, National highway network increased approximately how much percentage? ଯୋଉ ନ୍ୟାସନାଲ ହାଇୱେ ବନା ହେଇଛି, ଯଦି ଆମେ ପ୍ରିଭିୟସ କୁ କମ୍ପାରିଜନ କରିବା ଏଥର ସହିତ, କେତେ ପରସେଣ୍ଟେଜ ର ଇନକ୍ରିଜ ହେଇଛି? ଏଥର ଅଧିକା କେତେ ପରସେଣ୍ଟେଜ ବନା ହେଇଛି? 60 ପରସେଣ୍ଟେଜ, 50%ରୁ ଅଧିକା। ବୁଝିପାରୁଛନ୍ତି ନା? ତେଣୁ ଏଇ ନମ୍ବର ଗୁଡା ମନେ ରଖିଥିବେ ମ, କାମ ଚଳିଯିବ ଦେଖିବେ। ମୁଁ ଚାଲନ୍ତୁ ଲାଷ୍ଟ ଖାଲି ନମ୍ବର ଗୁଡା କହିଦେବି ଆପଣଙ୍କୁ। ହେଲା? What is the length of national highway network by December 2026? December ସୁଦ୍ଧା ଟାର୍ଗେଟ ରଖାହେଇଛି କେତେ ନ୍ୟାସନାଲ ହାଇୱେ ଲେନ୍ଥ କରାଯିବ? ତ ମନେ ରଖିଥିବେ, 1,46,572 କିଲୋମିଟର। 40 ନୁହେଁ ମ, 46 ବୋଲି ମନେ ରଖନ୍ତୁ। 1,46,572 କିଲୋମିଟର 2026 ଡିସେମ୍ବର ସୁଦ୍ଧା ହେଲା। ଚାଲନ୍ତୁ, India's rail network reached how many route kilometers by March 2025? ଏଇ ମାର୍ଚ୍ଚକୁ ଯଦି ଆମେ ଟାର୍ଗେଟ ରଖିବା, 2025 ଯୋଉ ଗଲା, ସେ ଏତିକି ରିପୋର୍ଟ ଅନୁସାରେ ଇଣ୍ଡିଆର ରେଲୱେ ନେଟୱାର୍କଟା କେତେ, ରୁଟଟା କେତେ କିଲୋମିଟର? ତ ଆପଣମାନେ ମନେ ରଖିଥିବେ କେତେ ହେଇଥିବ। ତ କହିବେ ସାର୍, ସେକେଣ୍ଡ ବଡ଼ ଏ ଅପସନର, ମାନେ ଇଏ ପ୍ରଥମ ବଡ଼ ଅଛି, ଇଏ ନୁହେଁ, 69,439 କିଲୋମିଟର। ଏଇ ସବୁ ନମ୍ବରକୁ ଆପଣ ଘୋଷିବେ, ୟା ତ କିଛି ବାଟ ନାହିଁ, ବୁଝିଲେ ନା? ଚାଲନ୍ତୁ, ବାକି କ୍ୱେଶ୍ଚନ କେମିତି ଫ୍ରେମ୍ ହବ, କ'ଣ ହବ, ମୁଁ ଆପଣଙ୍କୁ ଜଣେଇଦେଲି। ଆଉ ଏକଦମ ଲାଷ୍ଟ ବି ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେବି ଆପଣମାନେ ଟେଷ୍ଟ ବି କେମିତି ଦେବେ। ଖାଲି ୟାର ନୁହେଁ, ମାସିକିଆ, 6 ମାସିକିଆ, ଡେଲି ଯୋଉ ବି ମାନେ ଟପିକ ବେସ୍ଡ ଡେଲି ଯାହା କରୁଛି, ମୁଁ ଆପଣଙ୍କୁ ସବୁ ଜିନିଷର ପିଡିଏଫ୍ ପାଇପାରିବେ। ପ୍ଲସ୍ 2026ର ଯାହା ବି ମୁଁ ଆପଣଙ୍କ ଆଲୋଚନା କରିବି, ତାର ଆପଣମାନେ ଟେଷ୍ଟ ଦେଇପାରିବେ। ତାପରେ 2025ର ସବୁ ପିଡିଏଫ୍ ବି ଆପଣ ପାଇଯାଇପାରିବେ, ବୁଝିଲେ କି ନାଇଁ? ଏକଦମ ଲାଷ୍ଟକୁ କହିବି ଆପଣ। ହେଲା, ଦେଖନ୍ତୁ, what level of railway electrification was achieved by October 2025? October 2025ର report ଯାହା ଇକୋନୋମିକ ସର୍ଭେରେ ଥିଲା, ଆପଣଙ୍କ ସାର୍ କୋଉଠି ମାର୍ଚ୍ଚ ନେଇଛନ୍ତି, କୋଉଠି ଅକ୍ଟୋବର ନେଇଛନ୍ତି, ତ ଏମିତି କାହିଁକି? ମୁଁ କହିବି ୟାର, ଇକୋନୋମିକ ନିର୍ମଳା ସୀତାରାମନଙ୍କୁ ଫୋନ କରିକି ପଚାରିବାକୁ ପଡିବ କି ମ୍ୟାଡାମ, ଆପଣ ଏମିତି କାହିଁକି ରିପୋର୍ଟ ଦେଲେ? ଆକ୍ଚୁଆଲି କ'ଣ କି ଗୋଟେ ଫାଇନାନ୍ସିଆଲ ଇୟରର କ'ଣ କ'ଣ ଖର୍ଚ୍ଚ ହେଇଛି, କେତେ ଆଚିଭ୍ କରାହେଇଛି, ଏଇସବୁ ହିଁ ଇକୋନୋମିକ ସର୍ଭେ। ତ ଏଥର ସେଥିପାଇଁ ଆରଥର ଏଇଆ ଲସ୍ ରହିଗଲା, ଏଥର କେମିତି ଟିକେ ଲାଭ ରହିବା, ଏଇଭଳିଆ। ଆଉ ଗୋଟେ ଘରର ଯେମିତି ବର୍ତ୍ତମାନ ବସିକି ଆଲୋଚନା କରାଯିବ, ଏ ବର୍ଷ ଏଇଆ ଖର୍ଚ୍ଚ ହେଲା, ଆର ବର୍ଷ କେମିତି ଟିକେ ଭଲ ଖର୍ଚ୍ଚ ହବ, ଭଲ ଅମଳ ହବ ସବୁ ଜିନିଷ, ତ ସେଇଭଳିଆ କଥା, ବୁଝିଲେ କି ନାଇଁ? ହଉ, ତ ରେଲୱେ ଇଲେକ୍ଟ୍ରିଫିକେସନ କେତେ ପରସେଣ୍ଟେଜ ଆଚିଭ୍ କରାହେଇଛି? ତ ଆପଣ କହିବେ 99.1 ପରସେଣ୍ଟେଜ। ଆଉ କେତେ ବା 100 ପରସେଣ୍ଟରୁ? ହଁ, 0.9 ପରସେଣ୍ଟେଜ ହେଇଗଲେ 100% ହେଇଯିବ ନେ। ଦେଖନ୍ତୁ, as per economic survey 2025-26, what is the India's position as a domestic aviation market globally? Survey report 25-26କୁ target କରିକି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ ଫ୍ରେମ୍ ହଉଛି ଯେ ଇଣ୍ଡିଆର ପୋଜିସନ କେତେ ଡୋମେଷ୍ଟିକ ଏଭିଏସନ ମାର୍କେଟରେ ଗ୍ଲୋବାଲି ଯଦି ଆମେ ଦେଖିବା ନା, ଇଣ୍ଡିଆ ଆମର ଫାର୍ଷ୍ଟ ପୋଜିସନ ତ କେବେ ନଥିବ। ଫାର୍ଷ୍ଟ ପୋଜିସନରେ କିଏ ଅଛି ନା, ମୁଁ ଲେଖିଦଉଛି, ଫାର୍ଷ୍ଟ ପୋଜିସନ ଟ୍ରମ୍ପ ଭାଇର ଜାଗା ଅଛି, ମାନେ ୟୁଏସ୍ ଟପରେ ଅଛି। ଆମ ଇଣ୍ଡିଆ ଅଛି ଥାର୍ଡ ପୋଜିସନରେ ଏଭିଏସନ ମାର୍କେଟ ଗ୍ଲୋବାଲି ହିସାବରେ। ହେଲା, ଚାଲନ୍ତୁ, how many airports were there in India 2025? 2025 ସୁଦ୍ଧା ଆମର ଟୋଟାଲ ଏୟାରପୋର୍ଟ କେତେଟା ହେଇଛି ବା ଅଛି ଟୋଟାଲ? ତ ଆପଣ କହିବେ ସାର୍, 164ଟା ଏୟାରପୋର୍ଟ ଆମ ଇଣ୍ଡିଆର। କ୍ଲିୟର? ଚାଲନ୍ତୁ, total renewable energy capacity installed during 2025-26 up to 31 December 2025 ପର୍ଯ୍ୟନ୍ତ କେତେ ରିନ୍ୟୁଏବଲ ଏନର୍ଜି କାପାସିଟି ଇନଷ୍ଟଲ୍ଡ ହେଇଛି, କେତେ ଗିଗାୱାଟର? ତ ଆପଣମାନେ କହିବେ 38.6 ଗିଗାୱାଟର ଇନଷ୍ଟଲ୍ଡ ହେଇଛି। ହେଲା, କ୍ଲିୟର? ଅପ୍ ଟୁ କେତେ ପର୍ଯ୍ୟନ୍ତ ରିପୋର୍ଟଟା? ଅପ୍ ଟୁ ଡିସେମ୍ବର 2025 ପର୍ଯ୍ୟନ୍ତ, 31 ଡିସେମ୍ବର 2025 ପର୍ଯ୍ୟନ୍ତ। କ୍ଲିୟର? ତେଣୁ ଏବେ ଆସନ୍ତୁ, ମୁଁ ଆପଣଙ୍କୁ କି ପଏଣ୍ଟ ଗୁଡା କହିଦଉଛି, ତାପରେ ଆମେ କ୍ଲାସଟାକୁ ସାରିଦବା, ବୁଝିପାରିଲେ? କି ପଏଣ୍ଟ ଏଇଆ, ଏଇଠି ମୁଁ ଆପଣଙ୍କୁ କହୁଛି, ଯେମିତିକି ଗୋଟେ କି ପଏଣ୍ଟ ମନେ ରଖନ୍ତୁ, 22 ଜାନୁଆରୀ, ସରି, 29 ଜାନୁଆରୀ 2026, ତାମାନେ କ'ଣ ଆମର ବଜେଟ ନାଇଁ, ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଆଇଲା, ବୁଝିପାରିଲେ କି ନାଇଁ? ଆଉ ଗୋଟେ କି ପଏଣ୍ଟ କ'ଣ ମନେ ରଖିଥିବେ? 16, ମାନେ 16ଟା ଚେପ୍ଟର ହେଲା କି? ଆଉ କ'ଣ କି ପଏଣ୍ଟ? କି ପଏଣ୍ଟ ଗୁଡାକ ଖାଲି ଏଇଗୁଡା ଘୁରି ଦେଇକି ପଳେଇବେ, ଦେଖିବେ ପରୀକ୍ଷାରେ ଏଇ ୟାର ଭିତରୁ ହିଁ ପାଇଯିବେ। ଅପସନ ତ ଦେଖାହବ ଆପଣଙ୍କୁ। ଆଉ 1950-51 ପ୍ରଥମ ଇକୋନୋମିକ ସର୍ଭେ। ଆଚ୍ଛା, 6.5 percentage, 8.2 percentage, 6.8 ରୁ 7.2 ପରସେଣ୍ଟେଜ ମୁଁ ଆପଣଙ୍କୁ କହିଛି, 6.5 ପରସେଣ୍ଟେଜ 2025ର। ତାପରେ ଆପଣଙ୍କର ଯେମିତି ଆପଣ ଜାଣିଲେ 24, ତାପରେ ଜାଣିଲେ 26-27, 2026ର କେତେ? ଏଇଠି ମୁଁ, ଆରେ ୟାର, ମୁଁ ଏଇଠି କହିକି ଆସିଛି ନା ରେ। ଦେଖନ୍ତୁ ୟାର, ମୁଁ ଖାଲି କି ପଏଣ୍ଟ ଗୁଡା କହିଦଉଛି, ସୋ ଆପଣମାନଙ୍କର କ'ଣ କହିଲେ ପ୍ରିଣ୍ଟ ରହିଯିବ ମାଇଣ୍ଡରେ। ଗଲା କୁଆଡେ? ମୁଁ ଏଇଠି କହିଥିଲି ନା, ଆପଣମାନେ ଦେଖିଥିବେ ୟାର, କହିଛି ତ ମୁଁ। ଆଉ ଏଇ ପା ହେଲା ଫାଇନାନ୍ସିଆଲ ଇୟର 2027ର ଟାର୍ଗେଟେଡ ଜିଡିପି, 26ର, 25ର, 24ର ସବୁ ଗୁଡା। ତ ସେଇ ରିପୋର୍ଟ ଗୁଡାକୁ ଗୋଟେ ଜାଗାରେ ମୁଁ ଆପଣଙ୍କୁ ମାନେ କ'ଣ କହିଲେ କି ପଏଣ୍ଟ ଗୁଡା କହିଦଉଛି, ସୋ that ସେଇ ଜିନିଷ ଉପରକୁ ଅଧିକା ଫୋକସ୍ କରିବେ। 7.4 ପରସେଣ୍ଟେଜ, ସେଭଳିଆ ଆପଣ GVA 7.3 percentage, GDP minus ଯୋଉ ଇଣ୍ଟରମିଡିଏଟ ଯୋଉ ଖର୍ଚ୍ଚା, ବୁଝିଲେ କି ନାହିଁ? ତ ତାପରେ ମନେ ରଖିଥିବେ 9.2 ପରସେଣ୍ଟେଜ, ହେଲା କି ନାହିଁ? ତାପରେ ମନେ ରଖିଥିବେ 55.02 କ୍ରୋର। ବାସ୍, ଏଇ ନମ୍ବର ଗୁଡା ମନେ ରଖନ୍ତୁ, ଯେମିତି କହୁଛି ସେମିତି ମନେ ରଖନ୍ତୁ, ଖାଲି ନମ୍ବର ଗୁଡା ମନେ ରଖନ୍ତୁ। ଦେଖିବେ ଅପସନ ଆପଣଙ୍କୁ ଦେଖାଯିବ ଅପସନ ହେଲା କି? $387.6 billion, ହେଲା କି? 13.6 percentage, $135.4 billion, ହେଲା କି ନାହିଁ? ଆଉ 82.3 ନମ୍ବରଟା ଖାଲି ମନେ ରଖନ୍ତୁ, 701.4, 3577, ବୁଝିପାରିଲେ କି ନାହିଁ? ଆଚ୍ଛା, ସେଇଭଳିଆ 706 ଏଟା କ୍ଲିୟର। ଆଚ୍ଛା, ସେଇଭଳିଆ 254.3, କ୍ଲିୟର। ଆଚ୍ଛା, ଇଣ୍ଡିଆର ର୍ୟାଙ୍କ 38, ସୁଇଜରଲ୍ୟାଣ୍ଡ ଟପରେ। ବାସ୍, ନମ୍ବର ମନେ ରଖିବା ପାଇଁ କହୁଛି, ଆଉ କିଛି ନୁହେଁ। ଯଦି ନ ଜାଣିପାରୁଛନ୍ତି, ଆଉ ଥରେ କ୍ଲାସକୁ 2.5 କି 1.5 ସ୍ପିଡରେ ଦେଖନ୍ତୁ, ଜାଣିପାରିବେ କ'ଣ ଏଗୁଡ଼ା କହୁଛି ମୁଁ। ସେଭଳିଆ ଆପଣଙ୍କର 1,46,572 କିଲୋମିଟର, ବୁଝିପାରିଲେ କି ନାଇଁ? ଆରେ ବୁଝି ହଉ ତ? ଆଚ୍ଛା, 99.1 ପରସେଣ୍ଟେଜ, କ୍ଲିୟର। ଆଚ୍ଛା, 164, 38.61, ଏଇ ଯୋଉ ଗିଗାୱାଟ। ବାସ୍, ଏଇ ନମ୍ବର ଗୁଡ଼ା ଖାଲି ଟିକେ ମନେ ରଖିଥିବେ ଇକୋନୋମିକ ସର୍ଭେ ପାଇଁ। ତେଣୁ ଏଇଆ ଥିଲା ଇକୋନୋମିକ ସର୍ଭେ ପୁରା ଡିଟେଲଡ ଆପଣଙ୍କ ସହିତ ଆଲୋଚନା। ୟାଠୁ ବାହାରକୁ କ୍ୱେଶ୍ଚନ ଯିବନି। ଏତିକି ଯଦି ପଢିଦେଇକି ପଳଉଛନ୍ତି, ମୋର ଦେନ୍ ସଫିସିଏଣ୍ଟ। କିନ୍ତୁ ୟାର ଆସନ୍ତୁ, ମୁଁ ଆପଣଙ୍କୁ ବତେଇଦେବି ୟାର କେମିତି ଆପଣ ଟେଷ୍ଟ ଦେବେ, ୟାର ପିଡିଏଫ୍ ପାଇବେ, ସବୁ ଜିନିଷ ୟାର, ବୁଝିଲେ କି ନାଇଁ? ପୁରା 2026 ସାରା, 2025 ସବୁ ଜିନିଷ ଆସନ୍ତୁ ମୁଁ ବତେଇ ଦଉ, ତାପରେ ଆମେ କ୍ଲାସଟାକୁ ସାରିଦେବା। କିନ୍ତୁ ଗଲା ପୂର୍ବରୁ ନିଶ୍ଚିତ ନିଜର ଭଲ ପାଇବା ଆପଣ ଜଣେଇବେ, କମେଣ୍ଟରେ କହିବେ କେମିତି ଲାଗିଲା ଆଜିର କ୍ଲାସ, ଆଉ କହିବେ ୟା ପରେ ଆମେ କୋଉ କ୍ଲାସ ଆଣିବା, ଆଉ ନିଶ୍ଚିତ ନିଜର ଭଲ ପାଇବା ଜଣେଇକି ଯିବେ। ଆସନ୍ତୁ ମୁଁ ଆପଣଙ୍କୁ ବତେଇ ଦଉ, ତାପରେ ଆମେ କ୍ଲାସଟାକୁ ସାରିଦେବା ଡିଅର। ହେଲା, ଶୁଣନ୍ତୁ ତ। ଦେଖନ୍ତୁ ମାଇ ଡିଅର ଅଲ୍, ଆପଣମାନଙ୍କର ବହୁତ ସାରା ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ବହୁତ ମେହନତ କରୁଛି। ଆସନ୍ତୁ ମୁଁ ଆଗେ ବତେଇ ଦଉଛି ଆପଣଙ୍କ ପାଇଁ ମେହନତ କ'ଣ, ତାପରେ ମୁଁ ବତେଇବି ଆପଣମାନେ ଡାଇରେକ୍ଟ ମୋ ସହିତ କେମିତି ଯୋଡ଼ି ହେଇ ପାରିବେ। ଦେଖନ୍ତୁ ନା, ଯେମିତି ଆପଣଙ୍କର ଡିମାଣ୍ଡ ଥିଲା, ସାର୍ ସିଲାବସ ୱାଇଜ କ୍ଲାସ କରନ୍ତୁ ଆଉ ଡିଟେଲର କ୍ଲାସ କରନ୍ତୁ। ତ ସେଥିପାଇଁ ଦେଖୁଥିବେ ଆପଣମାନେ ଯେତିକି ଲଗେଇଛି ଖାଲି ଗୋଟେ ଝଲକ। ଏଇଭଳିଆ ଆପଣଙ୍କର ବହୁତ ସାରା କ୍ଲାସ ଅଲରେଡି ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି ହେଲା, ପୁରା ଡିଟେଲର ଯାହା ଯାହା ବି କ୍ୱେଶ୍ଚନ ପରୀକ୍ଷାରେ ପଡୁଛି, ପୁରା ଏକଦମ ପିନ୍ ପଏଣ୍ଟଲି ଆଉ ବିସ୍ତୃତ ୱେରେ। ସେଭଳିଆ ଗଜପତି ଡାଇନେଷ୍ଟି, ଓଡ଼ିଶା ରିଭର ସିଷ୍ଟମର ଦିଟା ପାର୍ଟରେ ଟୋଟାଲି ରିଭର କଭର କରିଛି ମୁଁ। ସେଭଳିଆ କମ୍ପ୍ୟୁଟର କ୍ଲାସ ଚାଲିଛି, ସେଭଳିଆ ଆପଣଙ୍କର ଓଡ଼ିଆ କ୍ଲାସ ଚାଲିଛି। ତ ଏଇଭଳିଆ ସବୁ ସବଜେକ୍ଟକୁ ମୁଁ ଧୀରେ ଧୀରେ କରି କଣ୍ଟିନ୍ୟୁ କରିକି ସାରୁଛି। ଓଡ଼ିଆ କ୍ଲାସ ଆପଣଙ୍କର ତୃପ୍ତି ମ୍ୟାଡାମ ପଢଉଛନ୍ତି, ଯିଏକି ଲିଟରାଲି ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ପ୍ଲସ୍ ବର୍ତ୍ତମାନ ଡାଏଟରେ ଏଜ ଟିଚର ଏଜୁକେଟର ଅଛନ୍ତି। ସିଏ ଆପଣଙ୍କର ଓଡ଼ିଶାଟାକୁ ଭଲ ଭାବରେ କଭର କରୁଛନ୍ତି। ତା ସହିତ ଆପଣଙ୍କର ଭୋଇ ଡାଇନେଷ୍ଟି, ଚାଲୁକ୍ୟ, ଓଡ଼ିଶାର ଆର୍ଟ ଆଣ୍ଡ କଲଚର ସବୁ କ୍ଲାସକୁ ମୁଁ ଧୀରେ ଧୀରେ କରିକି କଭର କରି କରି ଚାଲିଛି। ଖାଲି କ୍ଲାସ କଲେ ହବ ନାହିଁ ପୁରା ଡିଟେଲର, ତା ସହିତ ଆପଣଙ୍କୁ ଟେଷ୍ଟ ବି ଦରକାର। ମୁଖ୍ୟତଃ ମୁଁ ଆପଣଙ୍କ ଲାଷ୍ଟ 7 ଟୁ 8 ଇୟରର କ୍ୱେଶ୍ଚନକୁ ଟାର୍ଗେଟ କରିକି ଯୋଉ କ୍ୱେଶ୍ଚନ ସବୁ ପରୀକ୍ଷାରେ ବାରମ୍ବାର ପଡୁଛି, ସେଇ ସବୁ କ୍ୱେଶ୍ଚନ ମୁଁ ଆପଣଙ୍କର ଟେଷ୍ଟ ଫ୍ରେମ୍ କରି ଚାଲିଛି। ଯେମିତି ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଇକି ମୁଁ ଆପଣଙ୍କର କହିଛି, ଦେଖନ୍ତୁ, ଯେମିତିକି ଆପଣମାନେ ଏକ୍ଜାମ ଦେବେ, କେତେ ମାର୍କରୁ କେତେ ମାର୍କ ରଖିଲେ ଆପଣମାନେ ପାଇପାରିବେ, ପ୍ଲସ୍ କେତେ ପିଲାଙ୍କ ଭିତରେ କେତେ ପିଲା ରହିଲେ ଆପଣମାନେ ଦେଖିବେ, ପ୍ଲସ୍ ପରସେଣ୍ଟାଇଲ କେତେ ମାର୍କ ରଖିଲେ, ଏକୁରେସି କେତେ ରହିଲା, କେତେ ଭୁଲ କଲେ, କେତେ ଠିକ କଲେ, କ'ଣ ଭୁଲ କଲେ, ସବୁ ଜିନିଷ ପୁରା ଏକଦମ ସିଙ୍କ୍ରୋନାଇଜ ମ୍ୟାନରରେ ଆପଣ ମାନେ ପାଇପାରିବେ। ପ୍ଲସ୍ ମିନିମମ୍ ମୁଁ ଆପଣଙ୍କ ଟାର୍ଗେଟ ରଖିଛି 7000 8000 ଖଣ୍ଡେ କ୍ୱେଶ୍ଚନ ଏକ୍ଜାମକୁ ଯିବା ପୂର୍ବରୁ ଆପଣମାନଙ୍କୁ ଟେଷ୍ଟ ମୁଁ କରେଇଦେବି, ଯୋଉ ଟେଷ୍ଟ ଗୁଡାକୁ ପୁରା ସୁପ୍ରିମ ୱେରେ ଯୋଉ ସବୁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସେଇ ସବୁ କ୍ଲାସର ଟେଷ୍ଟ ହେଲା। ଯେମିତି ୟୁଟ୍ୟୁବରେ ଯୋଉ ଆପଣଙ୍କ ସହିତ ଆଲୋଚନା କରୁଛି ତାର ଟେଷ୍ଟ ହେଲା, ତାର ପିଡିଏଫ, ହଁ, ଯେତେ ସାରା ପିଡିଏଫ ବି ସବୁ ଆପଣ ସେଠି ପାଇପାରିବେ, କିଛି ଟେନସନ ନାହିଁ। ବୁଝିପାରିଲେ କି ନାହିଁ? ଆଚ୍ଛା, ଯଦି ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଯଦି ଆପଣ ଲିଟରାଲି ସିରିୟସ ଅଛନ୍ତି, କେବଳ ସିରିୟସ ପିଲାମାନଙ୍କ ପାଇଁ, ବହୁତ ସାରା ପିଲା ଅଲରେଡି ଜଏନ୍ ଅଛନ୍ତି। ଯଦି ଆପଣ ସିରିୟସ ଅଛନ୍ତି ତ ଆପଣମାନେ ଜଏନ୍ ହେଇପାରିବେ। କେମିତି ଜଏନ୍ ହେବେ ନା, ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ଗୋଟେ ଆସିଯିବ ଫଟୋ ସହିତ, ମୋ ଫଟୋ ସହିତ ଲୋଗୋ ଆସିଯିବ, କ୍ରାକ୍ ଗଭର୍ଣ୍ଣମେଣ୍ଟ ଲୋଗୋ। ତ ଆପଣ ନିଜକୁ ଇନଷ୍ଟଲ କରିନେବେ ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ। ଇନଷ୍ଟଲ କରିସାରିଲା ପରେ ଏମିତି ବାଲା ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣଙ୍କୁ combo, test series, current affair ଏମିତି ଦେଖେଇବ। ଯଦି ଆପଣ ଓନ୍ଲି କରେଣ୍ଟ ଆଫେୟାର ଜଏନ୍ ହେବାକୁ ଚାହୁଁଛନ୍ତି, 159 କରେଣ୍ଟ ଆଫେୟାର ସିରିଜରେ ଆପଣମାନେ ଜଏନ୍ ନେଇପାରିବେ। 2026ର ଯେତେ ମୁଁ ଆଲୋଚନା କରିବି, ଯେମିତିକି ଏଇ ସବୁ ପିଡିଏଫ ଯେମିତିକି ଅପଲୋଡ ହେଇଛି, ମୁଁ ଖାଲି ଜଷ୍ଟ ଦେଖଉଛି ଆପଣଙ୍କୁ। ଏଇଭଳିଆ 2026ର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ତାର ପିଡିଏଫ ଆପଣମାନେ ସେଠି ପାଇଯିବେ। ପ୍ଲସ୍ ସବୁ ଟେଷ୍ଟ ସିରିଜ ଯାହା ବି 2026ର ଆଲୋଚନା କରିବି, ତାର ସବୁ ଟେଷ୍ଟ ସିରିଜ ଧୀରେ ଧୀରେ ଆପଣ ଦେଇ ଚାଲିବେ। ଅନଲିମିଟେଡ ଟାଇମ୍ସ, ଅନଲିମିଟେଡ ଥର ଦେଇପାରିବେ, ବୁଝିଲେ କି ନାହିଁ? କରେଣ୍ଟ ଆଫେୟାର ଭ୍ୟାଲିଡିଟି ରହିବ ପୁରା ବର୍ଷେ। ଆଉ ତା ସହିତ ଶୁଣନ୍ତୁ ନା, 2025ର ବି ଫୁଲ୍ କରେଣ୍ଟ ଆଫେୟାର ମାସିକିଆ, 6 ମାସିକିଆ, ଯାହା ବି ମୁଁ ଆପଣଙ୍କ ଟପିକ୍ ବେସ୍ ଆଲୋଚନା କରିବି, ତାର ପିଡିଏଫ୍ ପାଇପାରିବେ। ହଁ, କମ୍ବୋ ଅଣ୍ଡରରେ ଆପଣଙ୍କର ସିଜିଏଲ୍ ରହିଲା, ଯେମିତି ଆର୍ଆଇ ରହିଲା, ଏଇସବୁ କମ୍ବୋ କ୍ରିଏଟ୍ ହେଇକି ଅଛି, ଯୋଉଥିରେ ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା କିଣିବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା କିଣିବାର ଅଛି। ଯଦି ଆପଣ କମ୍ବୋ ନେଉଛନ୍ତି, ସିଜିଏଲ୍ ହେଲା କି ଆର୍ଆଇ ହେଲା, ସେଥିରେ ଏଇସବୁ ଇନକ୍ଲୁଡ ରହିବ। ତ ଆପଣ ଟେଷ୍ଟ ବି ଦେଇପାରିବେ, କରେଣ୍ଟ ଆଫେୟାର ପାଇପାରିବେ। ଭ୍ୟାଲିଡିଟି ରେସ୍ପେକ୍ଟିଭ ଏକ୍ଜାମ ଯେତେ ପର୍ଯ୍ୟନ୍ତ ସରିନାହିଁ, ସେ ପର୍ଯ୍ୟନ୍ତ ଭ୍ୟାଲିଡ ରହିବ। ଜମା ସେ 6 ମାସ, 4 ମାସ ସେମିତି ନୁହେଁ। ଯେ ଯାଏଁ ଆର୍ଆଇ ନ ସରିଥିବ, ଆର୍ଆଇ ଆପଣଙ୍କ ଭ୍ୟାଲିଡ ରହିବ। ଯେ ଯାଏଁ ସିଜିଏଲ୍ ସରିନଥିବ, ସିଜିଏଲ୍ ଭ୍ୟାଲିଡ ରହିବ, ପୁରା ଏକଦମ ଏକ୍ଜାମ ସରିବା ପର୍ଯ୍ୟନ୍ତ। ବୁଝିଲେ କି ନାଇଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଆଗକୁ ମେ ବି ପ୍ରାଇସ୍ ବଢିବ। ଏବେ ସିଜିଏଲ୍ 349 ଅଛି, ଆର୍ଆଇ ସେଇ 348 ଏମିତି ସମଥିଙ୍ଗ ଅଛି। ଆଉ ଏଠି ସବୁ କିଛି ଜିନିଷ ପାଇପାରୁଛନ୍ତି। ତ ଲିମିଟେଡ ଟାଇମ୍ ପାଇଁ ଅଫର। ଯଦି ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯିବେ। ଆଉ ଲେଟ୍ କରନ୍ତୁ ନାହିଁ। ବେଶୀ ଲେଟ୍ କଲେ ବେଶୀ ଲେଟ୍ ହେଇଯିବେ। ବୁଝିଲେ କି ନାହିଁ? ସବୁ ପିଡିଏଫ୍, ସବୁ ଜିନିଷ, ସବୁ ଟେଷ୍ଟ ସିରିଜ, ହଜାର ହଜାର କ୍ୱେଶ୍ଚନ ଟେଷ୍ଟ ସିରିଜ, ମୁଁ ନିଜେ ସେ କ୍ୱେଶ୍ଚନ ସବୁ ସେଟ୍ କରୁଛି, ଆପଣମାନେ ସବୁ ପାଇପାରିବେ। ହଁ, ପିଲାଙ୍କ ଡିମାଣ୍ଡ ହଉ, ସାର୍ କ୍ଲାସ୍ କଲେଣି ନା ନାହିଁ? ଦେଖନ୍ତୁ ନା, ମୁଁ ଏଇ ଖାଲି ଜଷ୍ଟ ଲଗେଇଛି। ଏଇଭଳିଆ ବହୁତ ସାରା କ୍ଲାସ୍ ଅଲରେଡି ମୁଁ ଆପଣଙ୍କର ସେଠି କଣ୍ଟିନ୍ୟୁ କରୁଛି। ତ ଧୀରେ ଧୀରେ ସବୁ କ୍ଲାସ୍ ଆପଣଙ୍କର ସାରିଦେବି। ତେଣୁ ଯଦି ଲାଗି ପଡିବା କଥା, ଏବେରୁ ଲାଗି ପଡନ୍ତୁ। ଯଦି ଭାବୁଛନ୍ତି ସକ୍ସେସ୍ ପାଇଁ, ଏବେରୁ ସକ୍ସେସ୍ ପାଇଁ ଲାଗନ୍ତୁ। ଆଉ ଲାଷ୍ଟ ବେଳକୁ ଆଉ କିଛି ନଥିବ ଡିଅର। ହଉ।